ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଯୁଗ ବଦଳିଛି, ବଦଳିଛି ସମୟ, ତାର ଭିତରେ ବଦଳିଛି ଚିକିତ୍ସାର ପଦ୍ଧତି। ଆଜି ଆମେ ଆଲୋଚନା କରିବା କେମିତି କରାଯାଏ ନି ଆଉ ହିପ୍କୁ ରିପ୍ଲେସମେଣ୍ଟ, କ'ଣ ତା ପାଇଁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କେଉଁ ଦିଗ ପ୍ରତି ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଏହାକୁ ନେଇ ଆଜି ଆମର ପ୍ରସ୍ତୁତି ରହିଛି ଆଣ୍ଠୁ ଓ ଜଙ୍ଘ ହାଡ଼ର ପ୍ରତ୍ୟାରୋପଣ। ତେବେ ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅସ୍ଥିଶଲ୍ୟ ବିଶେଷଜ୍ଞ ସନ୍ଦୀପ କୁମାର ବିଶ୍ୱାଳ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ରୋଗ ସମ୍ପର୍କରେ ଅଧିକ କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଯେମିତିକି ସାର୍ ଆମେ କହିଲେ କି ପ୍ରଥମରୁ ଯୁଗ ପୁରା ବଦଳିଛି, ତା ସାଙ୍ଗରେ ସବୁ କିଛି ଆପଣ ଚିକିତ୍ସା ପଦ୍ଧତି କଥା କୁହନ୍ତୁ, ସବୁ କିଛି ଧୀରେ ଧୀରେ ବଦଳିବାରେ ଲାଗିଛି। ଆଗରୁ ଆମକୁ ଯେଉଁ ଜିନିଷରେ ପ୍ରୋବ୍ଲେମ୍ ଆରାଇଜ୍ ହେଉଥିଲା, ବର୍ତ୍ତମାନ ସମୟରେ କେତେ ଗୁଡ଼ିଏ ଚିକିତ୍ସା ପଦ୍ଧତି ଯେହେତୁ ଆଗକୁ ଆଗେଇଛି, ଆମେ ଯୁଗ ସହିତ ତାଳ ଦେଇ ଆମର ସେତେ କିଛି ବିଶେଷ ଅସୁବିଧା ହେଉନି। ଡକ୍ଟରମାନଙ୍କର ଆଡ଼ଭାନ୍ସ ଟେକ୍ନୋଲୋଜି ମାଧ୍ୟମରେ ଆମେ ଆଗକୁ ଆଗକୁ ବଢ଼ି ପାରୁଛେ। ଆଜି ଆମେ ଦୁଇଟି ଟପିକ୍ ଯାହା ରଖିଛେ, ହିପ୍ ରିପ୍ଲେସମେଣ୍ଟ କଥା କୁହନ୍ତୁ ବା ନି ରିପ୍ଲେସମେଣ୍ଟ କଥା କୁହନ୍ତୁ। ପ୍ରଥମେ ଆମେ ହିପ୍ ରିପ୍ଲେସମେଣ୍ଟ ବିଷୟରେ କଥା ହେବା। କ'ଣ ସାର୍ ଏ ହିପ୍ ରିପ୍ଲେସମେଣ୍ଟ କେମିତି କ'ଣ କରାଯାଏ?
ନମସ୍କାର। ସୋ ଆମେ ଆଜି ଡିସ୍କସ୍ କରୁଛେ ହିପ୍ ରିପ୍ଲେସମେଣ୍ଟ ବା ଯୋଉଟା ଆମେ କହୁଛୁ ଜଙ୍ଘ ସନ୍ଧିର ପ୍ରତ୍ୟାରୋପଣ।
ଆଜ୍ଞା। ହୁଁ ହୁଁ।
ତେଣୁ ଆମର ହିପ୍ ଜଏଣ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜଏଣ୍ଟ, ଯୋଉଟାକି ବଡିରେ ବହୁତ ସେଣ୍ଟର ଅଫ୍ ଗ୍ରାଭିଟିର ବହୁତ ପାଖରେ ଥାଏ ଏବଂ ବହୁତ ପ୍ରକାର ମାନେ ପରିସ୍ଥିତିରେ ଏଇ ଜଏଣ୍ଟଟା ଖରାପ ହେଇଯାଏ, ଯେମିତି ଆର୍ଥରାଇଟିସ୍ ହଉ କିମ୍ବା ଫ୍ରାକ୍ଚର ହଉ କିମ୍ବା ବେଳେବେଳେ ବ୍ଲଡ ସପ୍ଲାଇ କମିଗଲେ ତାର ହେଡ୍ଟା ଖରାପ ହେଇଯିବା କିମ୍ବା କୌଣସି ପ୍ରକାର ଇଞ୍ଜୁରି ହେବା, ଏଇସବୁ ଜିନିଷ ହେଲେ ହିପ୍ଟା ଖରାପ ହେଇଯାଏ।
ଆଜ୍ଞା। ହୁଁ ହୁଁ। ଆଚ୍ଛା। ହଁ ହଁ।
ଏବଂ ଏଇଟା ଗୋଟେ ବହୁତ ଡିଫିକଲ୍ଟ ସିଚୁଏସନ୍, ପେସେଣ୍ଟ ଲାଗି ବହୁତ ପେନ୍ ହେଇଥାଏ, ପେସେଣ୍ଟ ମୁଭମେଣ୍ଟ କରିପାରେନି। ତେଣୁ ଆର ନ୍ୟୁଅର ଟେକ୍ନୋଲୋଜିରେ ହିପ୍ ରିପ୍ଲେସମେଣ୍ଟଟା ଗୋଟେ ବହୁତ ଭଲ successful surgery. In fact hip replacement surgery ଏହି ଶତାବ୍ଦୀର ସବୁଠୁ ସକ୍ସେସଫୁଲ ଅପରେସନ ଭାବରେ ତାକୁ ଭୋଟ ମିଳିଛି ଥ୍ରୁ ଆଉଟ୍ the world.
ଆଚ୍ଛା ଆଚ୍ଛା।
ଏବେ ଆର
ମାନେ ସାର୍ 100 100% ସର୍ଜରୀ କାମ ଦଉଛି? ଆଚ୍ଛା।
It's a very successful surgery. Our success rate more than 99%.
Okay.
Even though it is a major surgery, କିନ୍ତୁ ଆଜିକାଲି ନୂଆ ଟେକ୍ନୋଲୋଜି ସବୁ ବାହାରିଲାଣି, ଯେଉଁଥିରେ ରୋବୋଟ ମାଧ୍ୟମରେ ହଉ ବା କମ୍ପ୍ୟୁଟର ନାଭିଗେସନ ମାଧ୍ୟମରେ ହଉ, ମିନିମାଲି ଇନଭେସିଭ ସର୍ଜରୀ, ମାନେ ବହୁତ କମ୍ କଟ୍ କରି ମସଲକୁ ବେଶୀ ଟିୟର ନ କରି ଅପରେସନ କରାଯାଇ ପାରୁଛି। ତା ଦ୍ୱାରା ପେସେଣ୍ଟ ମାନେ ବହୁତ ଜଲ୍ଦି ନିଜ କାର୍ଯ୍ୟକୁ ପୁଣି ପ୍ରତ୍ୟାବର୍ତ୍ତନ କରିପାରୁଛନ୍ତି ଏବଂ ସେମାନେ ଗୋଟେ ନର୍ମାଲ, ପୁରା absolutely near normal lifestyle maintain କରୁଛନ୍ତି।
ହୁଁ। ଓକେ।
ମାନେ ଭୁଲି ବି ଯାଉଛନ୍ତି ପେସେଣ୍ଟ କି ଆମେ ହିପ୍ ରିପ୍ଲେସମେଣ୍ଟ ହେଇଛି, ଏଇଭଳି ତାର ସକ୍ସେସ୍ ରେଟ୍।
ଆଚ୍ଛା ଆଚ୍ଛା। ମାନେ ଗୋଟେ ନର୍ମାଲ ଲାଇଫ ସେମାନେ ବଞ୍ଚି ପାରିବେ ଯଦି ହିପ୍ ରିପ୍ଲେସମେଣ୍ଟ କରାଯାଉଛି ତ?
ଆବସଲ୍ୟୁଟଲି, ଆବସଲ୍ୟୁଟଲି, ପୁରା ନର୍ମାଲ।
ଆଚ୍ଛା, ନିହାତି ଭାବରେ ଆଗକୁ ଆଲୋଚନା କରିବା ନିହାତି ଭାବରେ ଆଠୁ ଅଧିକ ବିଷୟରେ, କିନ୍ତୁ ଜଣେ କଲର ଆମ ସହିତ ଯୋଡ଼ି ଅଛନ୍ତି, ଫାଷ୍ଟ କଲର କଲଟି ନେଇଯିବା। Hello,
ମୁଁ osteoarthritis patient
hello,
madam.
Hello,
Hello, ମୁଁ ଅଷ୍ଟିଓ ନା ଅଷ୍ଟିଓଆର୍ଥ୍ରାଇଟିସ୍।
hello. Okay, ବୋଧେ ଫୋନ୍ ଲାଇନଟି କଟିଯାଇଛି। ଯେମିତିକି ଆଲୋଚନା କରୁଥିଲେ ହିପ୍ ରିପ୍ଲେସମେଣ୍ଟ କଥା ହେଉଥିଲେ, ଯେମିତିକି ସେ ଆପଣ କହୁଥିଲେ କି ଅନେକ ସମୟରେ ଦରକାର ପଡ଼େ ଯଦି କାହାର ଫ୍ରାକ୍ଚର ହେଉଛି ବା ଅନେକ ଗୁଡ଼ିଏ କାରଣ ସାର୍ ରହୁଛି। ଯଦି ଜଣଙ୍କର ଫ୍ରାକ୍ଚର ହେଉଛି, ଯେତେବେଳେ ହିପ୍ ରିପ୍ଲେସମେଣ୍ଟ କରାଯାଏ, ସେ ସେଠି କେତେ ଦୂର କାମ ଦିଏ ହିପ୍ ରିପ୍ଲେସମେଣ୍ଟଟା?
ହଁ, ବହୁତ ଭଲ କାମ ଦିଏ। ଇନ୍ the ସେନ୍ସ ଯେତେବେଳେ ବୟସ ହେଇଯାଏ, ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ବିଶେଷଜ୍ଞ, ଯେତେବେଳେ ଫ୍ରାକ୍ଚର ନେକ୍ ଅଫ୍ ଫିମର ହୁଏ, ମାନେ ଯୋଉ ବଲ୍ର ଠିକ୍ ବେକ ପାଖରେ ଯଦି ଫ୍ରାକ୍ଚର ହୁଏ, ସେଇ ଜାଗାରେ ଆଉ ତାର ବ୍ଲଡ ସପ୍ଲାଏ ଏତେ ଭଲ ନଥାଏ ଯାହାଦ୍ୱାରା କି ହାଡ଼ଟାକୁ ପୁଣି ଯୋଡ଼ି ହେବ।
ହଁ। ହୁଁ ହୁଁ। ଆଚ୍ଛା।
ତେଣୁ ସେଇ ଜାଗାରେ ଆମେ ସେ ବଲ୍ଟି କାଢ଼ିକି ଆମେ ହିପ୍ ରିପ୍ଲେସମେଣ୍ଟ କରୁ।
ଓକେ। ହୁଁ
ତ ଏଇଟା ସବୁଠୁ କମନ୍ ଇଣ୍ଡିକେସନ୍ ଆମର ହିପ୍ ରିପ୍ଲେସମେଣ୍ଟର ଏବଂ ତାର ସକ୍ସେସ୍ ରେଜଲ୍ଟ is ବହୁତ ଭଲ, ମୋର୍ ଦାନ୍ 99%। ଆଣ୍ଡ ସେଇଥିରେ ନର୍ମାଲି ଜଣେ ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେଇପାରନ୍ତି, ସେଇଠି ଚଢ଼ିପାରନ୍ତି, ନିଜ କାମ ନିଜେ କରିପାରନ୍ତି, ଇଣ୍ଡିପେଣ୍ଡେଣ୍ଟ ରୁହନ୍ତି, କାହା ଉପରେ ଡିପେଣ୍ଡେଣ୍ଟ ହୁଅନ୍ତି ନାହିଁ।
ହୁଁ ହୁଁ। ଆଚ୍ଛା।
ଆଣ୍ଡ ନ୍ୟୁଅର ଟେକ୍ନୋଲୋଜି ଦ୍ୱାରା କ'ଣ ହେଉଛି, ଯେଉଁ ନ୍ୟୁଅର ଇମ୍ପ୍ଲାଣ୍ଟସ୍ ଡିଜାଇନ୍ ହେଉଛି, ତା ଦ୍ୱାରା ତାର ଲାଷ୍ଟିଂ ମଧ୍ୟ ବହୁତ ହେଉଛି।
ହଁ।
ଆଗରୁ 40-50 ବର୍ଷ ତଳେ ଯେତେବେଳେ ହିପ୍ ରିପ୍ଲେସମେଣ୍ଟ ହେଉଥିଲା, ତା ଲାଷ୍ଟିଂ ଥିଲା 10 ବର୍ଷ। କିନ୍ତୁ ଏବେ ହିପ୍ ରିପ୍ଲେସମେଣ୍ଟରେ ଯେଉଁ ପ୍ରକାର ଇମ୍ପ୍ଲାଣ୍ଟ, ଯେମିତି ସେରାମିକ୍ ମେଟେରିଆଲ ହେଉଛି କିମ୍ବା ଟାଇଟାନିୟମ ମେଟେରିଆଲ ୟୁଜ୍ ହେଉଛି, ସେଇ ସବୁ ଜିନିଷ ଗୁଡ଼ାକରେ ହିପ୍ ରିପ୍ଲେସମେଣ୍ଟର lasting more than 40-50 years.
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ନାଉ ଇଟ୍ ହାଜ୍ ଚେଞ୍ଜଡ ବହୁତ।
ଆଚ୍ଛା
ଏଇ ନ୍ୟୁଅର ଟେକ୍ନୋଲୋଜି ଆଉ newer implant design, newer surgical technique design, ଏଇସବୁ ଦ୍ୱାରା ବହୁତ ପରିମାଣରେ ଆର ଲଞ୍ଜିଭିଟି ବହୁତ ଇମ୍ପ୍ରୁଭ କରିଛି ଏବଂ ପେସେଣ୍ଟ ମାନେ ଗୋଟେ ନର୍ମାଲ ଲାଇଫ ଲିଡ୍ କରିପାରୁଛନ୍ତି।
ଆଚ୍ଛା। ଯେମିତି କହିଲେ କି ପୂର୍ବରୁ ଏଇଟା କମ୍ ସମୟ ଥିଲା, ଅବଧି କମ୍ ଥିଲା, କିନ୍ତୁ ବର୍ତ୍ତମାନ ଏଇଟା ସ୍ପ୍ରେଡ୍ ହେଇକି ଅବଧି ହାର ବଢ଼ିଛି। ଯେମିତି ଫ୍ରାକ୍ଚର କଥା କହିଲେ, ଆର୍ଥରାଇଟିସ୍ କଥା ଯଦି ସାର୍ କହିବା, ଟିକେ ଆମ ଦର୍ଶକ ବନ୍ଧୁମାନେ କ୍ଲିୟର କରିବେ ଏଇଟା କ'ଣ, ଏଇ ରୋଗ ସମ୍ପର୍କରେ ଆର୍ଥରାଇଟିସ୍ ବୋଲି କେମିତି ଜାଣିବେ, କ'ଣ ସିମ୍ପଟମ୍ ଆସିବ?
ମୁଖ୍ୟତଃ ଭାବେ ଆର୍ଥରାଇଟିସ୍ ମାନେ ଯେତେବେଳେ ଜଏଣ୍ଟର କାର୍ଟିଲେଜ ସର୍ଫେସଟା ଡ୍ୟାମେଜ ହେଇଯାଏ, ହାଡ଼କୁ ହାଡ଼ ଘଷି ହୁଏ ଏବଂ ସେ ଘଷି ହେବା ଦ୍ୱାରା ଯେଉଁ ପେନ୍ଟା ହୁଏ, ସେଇଟାକୁ ଆମେ ଆର୍ଥରାଇଟିସ୍ କହୁ।
ହୁଁ ହୁଁ ଆଚ୍ଛା ଆଚ୍ଛା ହୁଁ ହୁଁ
ତେଣୁ ଆର୍ଥରାଇଟିସ୍ରେ କ'ଣ ହୁଏ, ମୁଖ୍ୟତଃ ଭାବେ ଦେଖାଯାଏ ପେସେଣ୍ଟକୁ ବହୁତ ସିଭିୟର ପେନ୍ ହୁଏ, ପେସେଣ୍ଟ ଚାଲିପାରନ୍ତିନି ବା ଛୋଟେଇ ଛୋଟେଇ ଚାଲନ୍ତି, ଗୋଡ଼ଟି ଗୋଟେ ରକମ ବଙ୍କା ହେଇଯାଏ, ପୁରା movement, full range of movement ହୁଏନି, ଆଉ ଡିଫର୍ମିଟି ହୁଏ, ମାନେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ବଙ୍କା ହେଇଯାଏ।
ହୁଁ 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 ହୁଁ
ତା ଫଳରେ ଏଇଟା ଯେହେତୁ ହିପ୍ ଜଏଣ୍ଟଟା ଆମର ଗୋଟେ ମୁଖ୍ୟ ଜଏଣ୍ଟ, ଆମ ବଡିର ସେଣ୍ଟର ଅଫ ଗ୍ରାଭିଟିର ସବୁଠୁ ପାଖରେ ଅଛି, ଏଇ ଜଏଣ୍ଟଟା ଗୋଟେ ମାନେ ବହୁତ ବହୁତ ହି ଇମ୍ପୋର୍ଟାଣ୍ଟ ଜଏଣ୍ଟ ଆମ ବଡିର।
ନିହାତି। ଓକେ
ତେଣୁ ଏଇ ଜଏଣ୍ଟର ଆର୍ଥରାଇଟିସ୍ ହେଲେ ବେସିକାଲି ପେସେଣ୍ଟ ମାନଙ୍କ ଲାଗି ବହୁତ ଡେବିଲିଟେଟିଂ ବା ବହୁତ ମର୍ବିଡିଟି ବହୁତ ଅଧିକ ହେଇଯାଏ।
ଓକେ ହଁ ହଁ
ତେଣୁ ଏଇ ଯୋଉ ଅପରେସନ ଦ୍ୱାରା, ଯୋଉ ହିପ୍ ରିପ୍ଲେସମେଣ୍ଟ ଦ୍ୱାରା ଯୋଉ ପେନ୍ ରିଲିଫ ହୁଏ, ଏଇଟା ସେଥିଲାଗି out of all surgery of medicines ଏଇ ଲାଷ୍ଟ ଏଇ ଶତାବ୍ଦୀର ସବୁଠୁ ସକ୍ସେସଫୁଲ ଅପରେସନ ହିସାବରେ ତାକୁ ଭୋଟ ମିଳିଛି ଥ୍ରୁ ଆଉଟ୍ ଦ ୱାର୍ଲଡ।
ହଁ ହଁ ହୁଁ ଆଚ୍ଛା, ଯେମିତିକି ସାର୍ କହିଲେ କି ଯଦି କିଛି ପ୍ରୋବ୍ଲେମ୍ ହେଉଛି ବା ଯଦି ଜେନେଟିକ୍ ବୋଲି ଆମେ କହିପାରିବା, ଯଦି ହିପ୍ରେ କିଛି ପ୍ରୋବ୍ଲେମ୍ ରହୁଛି ବା ଆରାଇଜ୍ ହେଉଛି, ସେ କ୍ଷେତ୍ରରେ ବି କ'ଣ ଆମେ ହିପ୍ ରିପ୍ଲେସମେଣ୍ଟ କରିପାରିବା, ଯଦି ପରିବାର ବଂଶାନୁକ୍ରମିକ ଭାବରେ ଯଦି ରହୁଛି?
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବରେ। ତେଣୁ ବହୁତ ଗୁଡ଼େ ଡିଜିଜ୍ ଅଛି ଯୋଉଟା ଜେନେଟିକାଲି ହୁଏ, ଯେମିତି ଆପଣ ଶୁଣିଥିବେ DDH ବା ଛୋଟ ପିଲାମାନଙ୍କର ହିପ୍ ମୂଳରୁ ଜନ୍ମ ବେଳୁ ଡିସଲୋକେଟ୍ ହେଇକି ହୁଏ ଥାଏ।
ହଁ ହୁଁ
ସେଇ ଛୋଟ ପିଲାମାନଙ୍କର ହିପ୍ ଗୁଡ଼ା ଯେତେବେଳେ ବଡ଼ ହେଇଯାଏ, ସେତେବେଳେ ସେମାନେ ଛୋଟେ ଛୋଟେ ଚାଲନ୍ତି ବା ବହୁତ ସମୟରେ ଚାଲିପାରନ୍ତିନି। ବହୁତ ସମୟରେ ପୋଲିଓ ଲିମ୍ବରେ ମଧ୍ୟ ହିପ୍ ଡିସଲୋକେସନ୍ ହୁଏ। ବହୁତ ସମୟରେ ଆପଣ ଶୁଣିଥିବେ ସେରିବ୍ରାଲ ପଲସି, ଏଇଥିରେ ବି ମଧ୍ୟ ହିପ୍ ଡିସଲୋକେସନ୍ ହେଇକି ଥାଏ। ବହୁତ ସମୟରେ ସିକଲିଂ ଡିଜିଜ୍ ଥାଏ। ସିକଲିଂ ଡିଜିଜ୍ ଯୋଗୁଁ ଯୋଉ ମାନେ ହେଡ୍ର ଫିମର ହେଡ୍ର ବ୍ଲଡ ସର୍କୁଲେସନ କମିଯାଏ, ତା ଯୋଗୁଁ ମଧ୍ୟ ସେ ହାଡ଼ଟା ମରିକି ଶୁଖିଯାଏ, ତା ଯୋଗୁଁ ମଧ୍ୟ ହିପ୍ ଆର୍ଥରାଇଟିସ୍ ହେଇପାରେ। ଏଇ ସବୁ ପ୍ରୋବ୍ଲେମର ସଲ୍ୟୁସନ ଯେତେବେଳେ ବହୁତ ସିଭିୟର ପରିମାଣରେ ବଢିଯାଏ, ପେନ୍ ବହୁତ ବଢିଯାଏ, ସେଇ ସମୟରେ ହିପ୍ ରିପ୍ଲେସମେଣ୍ଟ କରିବା ଦ୍ୱାରା ସେମାନେ ପୁରା ନର୍ମାଲ ଭାବରେ ନିଜ କାର୍ଯ୍ୟକ୍ଷମ କରିପାରନ୍ତି। ଆଜିକାଲି ମାନେ ବୋନ୍ ଫ୍ୟୁଜ୍ ହେବା ପରେ, ବୋନ୍ ୟୁଜୁଆଲି ଆମର ଯେତେବେଳେ ଯୋଉ ଗ୍ରୋଇଂ ବୋନ୍ଟା ଫ୍ୟୁଜ୍ ହୁଏ ଲଗଭଗ 15-16 ବର୍ଷ ବେଳକୁ, 16-17 ବର୍ଷ ପରେ any time we can do a hip replacement.
ହୁଁ
And ଆଜିକାଲିର ଯୋଉ ceramic on ceramic material ଆଉ ଅନସିମେଣ୍ଟେଡ୍ ମେଟେରିଆଲ ଆସୁଛି, ସେଇଗୁଡ଼ା ସବୁ 40-50 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଲାଷ୍ଟିଂ କରୁଛି। ତେଣୁ ହିପ୍ ରିପ୍ଲେସମେଣ୍ଟ ଇଭେନ୍ ବହୁତ ୟଙ୍ଗ ଏଜ୍ରେ ବି କରିହେଉଛି। ଏବଂ ଯେମିତି ଜଣେ 16 ବର୍ଷ ବୟସରେ ଜଣଙ୍କର ଜନ୍ମଗତ ପ୍ରୋବ୍ଲେମ ଥିଲା, ତାର ହିପ୍ ରିପ୍ଲେସମେଣ୍ଟ କରିବା ଫଳରେ ସେଙ୍କ ବାହାଘର ହେଇପାରିଲା ଏବଂ ସେମାନେ ପିଲା ଛୁଆ ମଧ୍ୟ କରିପାରିଲେ, ଗୋଟେ ନର୍ମାଲ ଲାଇଫ ଲିଡ୍ କରିପାରିଲେ, ଏଇଭଳି ମଧ୍ୟ ସୁବିଧା ହେଇପାରୁଛି।
ଆଚ୍ଛା, ନିହାତି ଭାବରେ ବର୍ତ୍ତମାନ ଉନ୍ନତ ଜ୍ଞାନ କୌଶଳ ମାଧ୍ୟମରେ ସବୁକିଛି ବୈଜ୍ଞାନିକମାନେ ସମ୍ଭବ କରିପାରୁଛନ୍ତି ବା ଯେଉଁମାନେ ଚିକିତ୍ସକ ରହୁଛନ୍ତି ସେମାନଙ୍କ ଜ୍ଞାନକୌଶଳ ବଳରେ ବର୍ତ୍ତମାନ ସବୁକିଛି ଆଗେଇଛି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ, ନମସ୍କାର ଆଜ୍ଞା, କ'ଣ ପ୍ରଶ୍ନ ଆପଣଙ୍କର?
ହଁ, ଡକ୍ଟର ମ୍ୟାମ୍। ନା, ମୁଁ ସାକ୍ଷାତ କରିବାକୁ ଚାହୁଁଛି, ଭୁବନେଶ୍ୱର ଚାହୁଁଛି। ମୋ ଟାଇମ୍ ଟେବୁଲ୍ ଦେବେ କି ପ୍ରୋଗ୍ରାମ୍?
ହୁଁ ହୁଁ ଆଚ୍ଛା, ଯେମିତିକି ସାର୍ ଏଇଟା ଗୋଟେ କମନ୍ କୋଶ୍ଚିନ୍ ଆସେ କି ଅନେକ ସମୟରେ ଲୋକମାନେ ଚାହାନ୍ତି ରିପ୍ଲେସମେଣ୍ଟ କରିବା ପାଇଁ, କିନ୍ତୁ ଯେଉଁଠି ରିପ୍ଲେସମେଣ୍ଟ କଥା ଉଠେ ବା ସର୍ଜରୀ କଥା ଉଠେ, ଟିକେ ଭୟଭୀତ ବା ଟିକେ ପ୍ୟାନିକ୍ ହୁଅନ୍ତି କି ସର୍ଜରୀ ହୁଏତ ପେନଫୁଲ୍ ହେଇଥାଇପାରେ, କେତେ ଯନ୍ତ୍ରଣାଦାୟକ, କ'ଣ କ'ଣ କରିବାକୁ ପଡ଼ିବ। ତା ପାଇଁ ଯଦି ଜଣେ ଚାହୁଁଛି କି ମୁଁ ରିପ୍ଲେସମେଣ୍ଟ କରିବାକୁ ଚାହିଁବି, ତା ପାଇଁ ତାକୁ କ'ଣ ସତର୍କତା ବା ସେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବାକୁ ଚାହିଁବ, ସେଇଟା ତାଙ୍କର ପ୍ରଶ୍ନ।
ତ ଡେଫିନେଟଲି ଆମର ହିପ୍ ରିପ୍ଲେସମେଣ୍ଟ ହଉ ବା ନି ରିପ୍ଲେସମେଣ୍ଟ ହଉ, ଏଇଟା ଗୋଟେ ମେଜର ସର୍ଜରୀ।
ହୁଁ ହୁଁ
ତେଣୁ ସବୁ ସର୍ଜରୀ ପୂର୍ବରୁ ଆମକୁ ବହୁତ ଗୋଟେ ଦିଗ ପ୍ରତି ଦେଖିବାକୁ ପଡ଼େ, ଯେମିତି ତାଙ୍କର ମେଡିକାଲ ପ୍ରୋବ୍ଲେମ ଅଛି କି ନାହିଁ, ଡାଇବେଟିସ୍ ଅଛି କି ନାହିଁ, କେତେ ଓଭର ୱେଟ୍ ଅଛନ୍ତି କି ନାହିଁ, ହେମୋଗ୍ଲୋବିନ୍ ଭଲ ଅଛି କି ନାହିଁ, ବଡିରେ କୋଉଠି ଇନଫେକ୍ସନ୍ ଅଛି କି ନାହିଁ, ଏଇସବୁ ଜିନିଷ ପ୍ରତି ଆମକୁ ବହୁତ ସ୍ୱତନ୍ତ୍ର ଭାବେ ଧ୍ୟାନ ଦେବାକୁ ପଡ଼େ।
ନିହାତି।
ଏବଂ ଆମେ ତାଙ୍କୁ ଦେଖିବାକୁ ଚାହୁଁ ଯେ ପାରିପାର୍ଶ୍ୱିକ ମସଲ ମାନଙ୍କର ଆଉ ନର୍ଭ ମାନଙ୍କର ଷ୍ଟ୍ରେନ୍ଥ ପ୍ରପର ଅଛି କି ନାହିଁ।
ହୁଁ
ତେଣୁ ଆମେ ଜଏଣ୍ଟ ରିପ୍ଲେସ୍ କରିବା ପୂର୍ବରୁ ଏଇ ସବୁ ଦିଗ ପ୍ରତି ବହୁତ ଧ୍ୟାନ ଦିଆଯାଏ।
ଆଚ୍ଛା,
ତେଣୁ ଏଇ ସବୁ ଜିନିଷ ଯଦି ଆମେ ମାନେ ପ୍ରପରଲି ଆମେ ଧ୍ୟାନ ଦେବୁ ଏବଂ ଠିକ ଭାବରେ ଗୋଟେ ଅପରେସନ କରାଯାଏ, ତେବେ ଅପରେସନଟି ନିଶ୍ଚିତ ଭାବେ ସକ୍ସେସଫୁଲ ହୁଏ।
ସକ୍ସେସଫୁଲ ହୁଏ। ଓକେ, ନିହାତି ଭାବରେ ଯେମିତି କିଛି ସମୟ ପୂର୍ବରୁ କହୁଥିଲେ କି ଯଦି ଜେନେଟିକ୍ ୱେରେ ରହୁଛି, ଯେମିତିକି ପିଲାଟିଏ ଯଦି ତାର ବୟସ ବଢ଼ୁଛି, ସେ ଛୋଟେଇ ଛୋଟେଇ ଚାଲିବ ବା ତା ଆଣ୍ଠୁରେ କିଛି ଦେଖାଗଲା, କିଛି ପ୍ରୋବ୍ଲେମ୍ ଦେଖାଗଲା ବା ତା ହିପ୍ କଥା କୁହାଗଲା, ଜଙ୍ଘରେ କିଛି ପରିବର୍ତ୍ତନ ଦେଖାଗଲା, ସାର୍ ଏଇ ଯେଉଁ ରିପ୍ଲେସମେଣ୍ଟ ଗୁଡ଼ିକ କରାଯାଉଛି, ଏଟାକୁ ସାର୍ ଛୋଟବେଳୁ କରିବା ପସିବୁଲ୍ କି ନା ଏଜ୍ ବଢ଼ିବା ପରେ ହିଁ ରିପ୍ଲେସମେଣ୍ଟ କରାଯାଏ?
ହଁ, ୟୁଜୁଆଲି ହିପ୍ ରିପ୍ଲେସମେଣ୍ଟ ଆଉ ନି ରିପ୍ଲେସମେଣ୍ଟଟା ଗୋଟେ ଲାଷ୍ଟ ଷ୍ଟେଜ ସର୍ଜରୀ।
ଓକେ।
ତେଣୁ ଆମେ ୟୁଜୁଆଲି ଚେଷ୍ଟା କରୁ ହିପ୍ ବା ନିକୁ ପ୍ରିଜର୍ଭ କରିବାକୁ, ମାନେ ବା ତାକୁ ସଂରକ୍ଷଣ କରିବାକୁ।
ଆଚ୍ଛା, ପସିବୁଲ୍ ସାର୍?
ତେଣୁ ହଁ, ଯେତେ କିଛି କିଛି ଜାଗାରେ ପସିବୁଲ ହୁଏ।
ପସିବୁଲ୍?
ତେଣୁ ଆଜିକାଲି ସେଇ ଦିଗରେ ମଧ୍ୟ ବହୁତ ପରିମାଣରେ ନୂଆ ଟେକ୍ନୋଲୋଜି ଆସୁଛି।
Okay okay okay. ହୁଁ ହୁଁ
ଯଦି ଆମେ ଅର୍ଲି ଷ୍ଟେଜରେ ବା ବହୁତ ମାନେ ପ୍ରାରମ୍ଭରୁ ଆମେ ଯଦି ଡାଇଗ୍ନୋସିସଟା ଜାଣିପାରିଲୁ ଯେ ଏଇ ଉପାୟରେ ଜଏଣ୍ଟ କ୍ଷୟ ହେଉଛି ଏବଂ ଆକୁ ଏହି ଉପାୟ ଦ୍ୱାରା ଠିକ୍ କରାଯାଇପାରିବ, ତେବେ ଆମେ ତାକୁ ସଂରକ୍ଷଣ କରିବାଟା ବେଟର।
ନିହାତି ନିହାତି ନିହାତି
ରିପ୍ଲେସମେଣ୍ଟ ଅପେକ୍ଷା ସଂରକ୍ଷଣ ନିଶ୍ଚିତ ବେଟର ବା ପ୍ରିଜର୍ଭେସନ।
ନିହାତି। ହୁଁ
ସପୋଜ ଯେମିତି ହିପ୍ରେ ଗୋଟେ ଅଛି ଆଭାସ୍କୁଲାର ନେକ୍ରୋସିସ୍, ମାନେ ହିପ୍ର ଯୋଉ ଫିମୋରାଲ ହେଡ୍ଟା, ଯୋଉ ଗୋଲାକାର ବସ୍ତୁଟା ଯୋଉଟା ଫିମରର, ସେଇଟା ଯଦି ତା ଭିତରର ବୋନ୍ଟା ଆମର ଡେଡ୍ ହେଉଛି, ଆମେ ସେଇଟା ଆଗରୁ ଜାଣିପାରିଲେ ସେଇ ଡେଡ୍ ବୋନ୍କୁ ଆମେ କ'ଣ କରୁ, ଗୋଟେ minimally invasive minimal access surgery ଦ୍ୱାରା ସେଇ ଡେଡ୍ ବୋନ୍ଟିକୁ ରିମୁଭ୍ କରିକି ତା ଭିତରେ ଆମେ ଲାଇଭ୍ ବୋନ୍, ଅଲଗା ଜାଗାରୁ ବୋନ୍ ନେଇକି ସେଇଠି ଟ୍ରାନ୍ସପ୍ଲାଣ୍ଟ କରିପାରୁ।
ହୁଁ ଓକେ ଓକେ
କିମ୍ବା ବେଳେବେଳେ ତାଙ୍କ ଆଜିକାଲି ଯେଉଁ ନୂଆ ଟେକ୍ନିକ୍ରେ ବୋନ୍ ମ୍ୟାରୋ ମିଶେଇକି, ବୋନ୍ ମ୍ୟାରୋ ବା ଷ୍ଟେମ୍ ସେଲ୍ସ, ବୋନ୍ ମ୍ୟାରୋ ସାଙ୍ଗେ ଷ୍ଟେମ୍ ସେଲ୍ସ ମିଶେଇକି ତା ଭିତରେ ଇମ୍ପ୍ଲାଣ୍ଟ କରାଯାଇପାରୁଛି।
ହୁଁ
ତେଣୁ ତା ଦ୍ୱାରା କ'ଣ ହେଉଛି, ତାର ହିଲିଂ ହେଇଯାଉଛି ଏବଂ ସେ ପୁଣି ତାଙ୍କର ନିଜ ନର୍ମାଲ ଜଏଣ୍ଟଟାକୁ ସଂରକ୍ଷଣ କରାଯାଇପାରୁଛି।
ଓକେ।
ତେଣୁ ଆମେ ଗୋଟେ ରିପ୍ଲେସମେଣ୍ଟଟାକୁ ଆଭଏଡ଼ କରିପାରିଲେ ବା ରିପ୍ଲେସମେଣ୍ଟଟା ଦରକାର ପଡ଼ିବ ନାହିଁ। ତେଣୁ ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସିସ୍ ହେବାଟା ବହୁତ ଜରୁରୀ। ସେଇଥିଲାଗି ମୁଁ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରିବି କି ଯଦି ଆପଣଙ୍କର ଜଏଣ୍ଟ ପେନ୍ ହେଉଛି ବା କିଛି ନିର୍ଦ୍ଦିଷ୍ଟ ପେନ୍ ହେଉଛି, ଡିଫର୍ମିଟି ରହୁଛି, ଯେଉଁଠି ଆପଣଙ୍କୁ ଚାଲିବାରେ ଅସୁବିଧା ହେଉଛି, ଆପଣ ନିଶ୍ଚିତ ଭାବରେ ନିକଟସ୍ଥ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ପରାମର୍ଶ ନେବେ ଏବଂ ଆଟଲିଷ୍ଟ ବେସିକ୍ ଡାଇଗ୍ନୋସିସ୍ ସବୁ ଯେଉଁଟା କରିବେ, ଯେମିତି ଏକ୍ସରେଟା ହଉ କି ଦରକାର ପଡ଼ିଲେ ଏମ୍ଆର୍ଆଇଟା ହଉ, ଏଗୁଡ଼ା କଲେ ଆମେ ଡାଇଗ୍ନୋସିସ୍ଟା ଠିକ୍ ଯଦି ଜାଣିପାରିଲେ ନିଶ୍ଚିତ ଭାବେ ଆମେ ସେ ଜଏଣ୍ଟଟାକୁ ସଂରକ୍ଷଣ କରିପାରିବା।
ନିହାତି। ନିହାତି, ଯେମିତି ସାର୍ କହିଲେ କି ଆମେ ଯେତେବେଳେ ଯଦି ଡାଇଗ୍ନୋସିସ୍ କରିପାରୁଛେ, ତାକୁ ଆମେ ସଂରକ୍ଷଣ କରିପାରିବା। ତା ପୂର୍ବରୁ ଯଦି ଜଣେ ପେସେଣ୍ଟ ଆମକୁ ଯେଉଁମାନେ ଦେଖୁଛନ୍ତି, ତାର ସିମ୍ପଟମ୍ ବିଷୟରେ ଟିକେ କଥା ହେବା ସାର୍। ସେ କେମିତି ଜାଣିପାରିବ ବର୍ତ୍ତମାନ ଧୀରେ ଧୀରେ ସେଇଟା କ୍ଷୟ ହେବାକୁ ବସୁଛି, ସେ ସଂରକ୍ଷଣ କରିବା ଉଚିତ? ତାର ସବୁ ସିମ୍ପଟମ୍ ସାର୍ ପ୍ରିଭିୟସ୍ କ'ଣ ସବୁ ଦେଖେଇବ, ଯେଉଁଥିପାଇଁ ଗୋଟେ ପେସେଣ୍ଟ ଟିକେ ଜାଣିପାରିବ?
ତ ମୁଖ୍ୟତଃ ଭାବେ ଜଏଣ୍ଟର ପ୍ରୋବ୍ଲେମ୍ ହେଲା ପେନ୍। ନିଶ୍ଚିତ ଭାବେ ଯନ୍ତ୍ରଣା ହଉ, ବଥା ହଉ, କୌଣସି ପ୍ରକାରର ବଥା ଯନ୍ତ୍ରଣା ହଉ, କିଛି ଦିନ ଯଦି ବେଶୀ ଦିନ ଧରି ଲାଗି ରହୁଛି, ମାନେ ଜଏଣ୍ଟ ଠିକ୍ ଭାବେ ମୁଭମେଣ୍ଟ ହେଉନି, ମାନେ ମୁଭମେଣ୍ଟ ହେଲା ବେଳେ ପେନ୍ ହେଉଛି, ବେଶୀ ଚାଲି ପାରୁନାହାନ୍ତି, ଛୋଟେଇକି ଚାଲୁଛନ୍ତି, କି ଆପଣଙ୍କ ପାରିପାର୍ଶ୍ୱିକ ଘର ଲୋକ କହୁଛନ୍ତି ତମେ କାହିଁ ଛୋଟଉଛ, ଏଇସବୁ ଜିନିଷ ଯଦି ଆପଣଙ୍କୁ ଆସିଲା, କିମ୍ବା କେତେବେଳେ ବେଳେବେଳେ ଇନଫେକ୍ସନ୍ ଯୋଗୁଁ, କି ଜଏଣ୍ଟରେ ଇନଫେକ୍ସନ୍ ହେଲେ, କି ବେଳେବେଳେ ୟୁରିକ୍ ଏସିଡ୍ ବଢ଼ୁଛି, ଏଇସବୁ ଜିନିଷ ଯଦି ଅଛି ତେବେ ନିଶ୍ଚିତ ଭାବେ ଆପଣ ନିକଟସ୍ଥ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ଦେଖେଇବେ।
ଆଚ୍ଛା। ହୁଁ ହୁଁ
ଏବଂ ନିର୍ଦ୍ଦିଷ୍ଟ ଭାବେ ସବୁ ଆର୍ଥରାଇଟିସ୍ ଟେଷ୍ଟ ଅଛି, ଯେମିତି କିଛି ବ୍ଲଡ୍ ଟେଷ୍ଟ ହଉ, ଏକ୍ସରେ ହଉ, ଏଇ ବେସିକ୍ ଜିନିଷ ଗୁଡ଼ା, ଯେମିତି ସ୍କ୍ରିନିଂ ଟେଷ୍ଟ ଆମେ କହୁ, ଏଇ ସ୍କ୍ରିନିଂ ଟେଷ୍ଟ ଗୁଡ଼ା ହେଇଗଲେ ଆପଣ ବହୁତ ଜଲ୍ଦି ଡାଇଗ୍ନୋସିସଟା ପିକଅପ୍ ହେଇଯିବ, ମାନେ ଧରା ପଡ଼ିଯିବ, ହେଲେ ଆମେ ତାର ନିରାକରଣ କରିବା।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଆଜିକାଲି ବହୁତ ଜିନିଷ ପ୍ରିଭେଣ୍ଟିଭ ସର୍ଜରୀ ବା ପ୍ରିଜର୍ଭେସନ ସର୍ଜରୀ ଉପରେ ବେଶୀ ଧ୍ୟାନ ଦିଆଯାଉଛି। ସପୋଜ ଜଣଙ୍କର ଗୋଡ଼ ଜନ୍ମରୁ ବେଣ୍ଡ ହେଇକି ଅଛି, ତେଣୁ ଡେଫିନେଟଲି ତାଙ୍କର ଯେଉଁ ଆକ୍ସିସ୍, ସେ ମେକାନିକାଲ ଆକ୍ସିସଟା ଠିକ୍ ନାହିଁ। ଆମେ ଯଦି ତାଙ୍କୁ ଆଗରୁ ମେକାନିକାଲ ଆକ୍ସିସଟା ଠିକ୍ କରିବାର ସର୍ଜରୀ କରିପାରିବା, ତେଣୁ ଅବଭିୟସଲି ଆମେ ଫ୍ୟୁଚରର ନି ରିପ୍ଲେସମେଣ୍ଟଟାକୁ ଆମେ ଆଭଏଡ଼ କରିପାରିଲେ।
ନିହାତି ଆଜ୍ଞା, ନିହାତି ନିହାତି।
ଏଇ ପ୍ରକାର ଜିନିଷ ଗୁଡ଼ା ଯଦି ଠିକ୍ ସମୟରେ ଡାଇଗ୍ନୋସିସ୍ ହେଇପାରୁଛି ଏବଂ ଠିକ୍ ସ୍ପେଶାଲିଷ୍ଟ ଡକ୍ଟରଙ୍କ ପାଖକୁ ଆପଣ ଯାଇ ଦେଖାଉଛନ୍ତି, ଦେନ୍ ଡେଫିନେଟଲି ଆପଣ ଗୋଟେ ରିପ୍ଲେସମେଣ୍ଟକୁ ଆଭଏଡ଼ କରିପାରିବେ।
ଓକେ, ନିହାତି ଭାବରେ ଆଗକୁ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟା ନେଇଯିବା। ହ୍ୟାଲୋ, ହ୍ୟାଲୋ,
ହଁ, କୁହନ୍ତୁ ମ୍ୟାଡ଼ାମ୍।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆଜ୍ଞା?
ଆଜ୍ଞା।
ଓକେ, ବୋଧେ ଲାଇନ୍ଟି କଟିଯାଇଛି। ଯେମିତିକି ସେ ଆମେ ଆଲୋଚନା କରୁଥିଲେ କି ଯେତେବେଳେ ଆପଣ ଇୟର୍ଲି ଆମେ ଡିଟେକ୍ଟ କରିପାରୁଛେ ବା ଜିନିଷଟା କ'ଣ ଜାଣିପାରୁଛେ, ତାପରେ ଆମେ ଡାଇଗ୍ନୋସିସ୍ ପରେ ଆମେ ସେଟାକୁ ସଂରକ୍ଷଣ କରିପାରୁଛେ। ଯଦି ଆମେ ତାକୁ ସଂରକ୍ଷଣ ସାର୍ କଲେ ବା ଯାହା ଆପଣ ଯେମିତି ପରାମର୍ଶ ଦେଲେ ସେଇ ୱାଇଜ୍ ଆମେ ଗଲେ, ତାପରେ ଯଦି କିଛି ଅସୁବିଧା ହେଉଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ସେଟାକୁ ରିପ୍ଲେସମେଣ୍ଟ କରାଯାଏ?
ନିଶ୍ଚିତ ଭାବେ।
ଓକେ।
ତେଣୁ ରିପ୍ଲେସମେଣ୍ଟ ମାନେ ସଦାବେଳେ କ'ଣ, ଯେତେବେଳେ ଗୋଟେ ଜଏଣ୍ଟ ପୂର୍ଣ୍ଣ ଭାବେ ଖରାପ ହେଇଯାଇଛି, ସମ୍ପୂର୍ଣ୍ଣ କାମ କରୁନି,
ସାର୍, ଏଇଟା କ'ଣ ସଡନ୍ ଖରାପ ହେବ ନା ଧୀରେ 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 କରି?
slow process, it's a slow process.
ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁ ଆମେ ସେଇ ସ୍ଲୋ ପ୍ରୋସେସରେ ଇନିସିଆଲି ଯଦି ଆମେ ପିକଅପ୍ କରିପାରିବା, ବହୁତ ସମୟରେ ଦେଖନ୍ତୁ, ଏମିତି ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ଜଣେ ରିମାଟଏଡ୍ ଆର୍ଥରାଇଟିସ୍ ନାଁ ଶୁଣିଥିବେ, ଯେଉଁଥିରେ ଆଣ୍ଠୁ ଗଣ୍ଠି ବଥା ହୁଏ, ବାତ ହୁଏ, ୟୁଜୁଆଲି ଲେଡିଜ୍ ମାନଙ୍କୁ ହୁଏ, ଦେଖୁଥିବେ ସବୁ ଗୋଡ଼ ହାତ ବଙ୍କା ହେଇଯାଏ।
ହୁଁ ହୁଁ ଆଜ୍ଞା। ହୁଁ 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 ହୁଁ
ଏଇ ଡିଜିଜ୍ ଗୁଡ଼ାକରେ ଆଜିକାଲି ବହୁତ ପ୍ରକାର ମେଡିସିନାଲ ଟ୍ରିଟମେଣ୍ଟ ଅଛି ଏବଂ ଫିଜିଓଥେରାପି ଦ୍ୱାରା ଟ୍ରିଟମେଣ୍ଟ ଅଛି। ତା ଦ୍ୱାରା ବହୁତ ପରିମାଣରେ ଏଇ ଡିଜିଜ୍ଟାକୁ ମାନେ କଣ୍ଟ୍ରୋଲରେ ରଖିହେବ ଏବଂ ସେଇଟା ଆଉ ମାନେ ଜଏଣ୍ଟ ଆର୍ଥରାଇଟିସଟା ଆଗକୁ ପ୍ରୋଗ୍ରେସ୍ କରିବ ନାହିଁ ବା ବଢ଼ିବ ନାହିଁ।
ଆଚ୍ଛା। ହୁଁ ହୁଁ
ତେଣୁ ଏଇ ଜିନିଷ ଗୁଡ଼ା ପ୍ରତି ସ୍ୱତନ୍ତ୍ର ଭାବରେ ଲୋକଙ୍କ ଭିତରେ ଗୋଟେ ଜାଗରଣ ସୃଷ୍ଟି କରିବାକୁ ପଡ଼ିବ ଯେ ଏଇସବୁ ଜିନିଷ ହେବା ଦ୍ୱାରା ଆମେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା, ଦେଖେଇବା ଏବଂ ତାର ପ୍ରପର ମେଡିସିନାଲ ଟ୍ରିଟମେଣ୍ଟ କରିବା ଏବଂ ଫିଜିଓଥେରାପି କରିବା।
ନିହାତି। ହୁଁ
ଆଉ ଗୋଟେ ଦିଗ ପ୍ରତି ଇମ୍ପୋର୍ଟାଣ୍ଟ ମେସେଜ ମୁଁ ଦେବି କି ହେଲ୍ଦି ଲାଇଫଷ୍ଟାଇଲ। ହେଲ୍ଦି ଲାଇଫଷ୍ଟାଇଲ ମାନେ କ'ଣ ନା ଗୋଟେ ଆପଣ ଫିଜିକାଲ ଆକ୍ଟିଭିଟି ରହିବା ଦରକାର।
ଆଚ୍ଛା।
ଆଜିକାଲି ଯୁଗରେ ବହୁତ ଲାଇଫଷ୍ଟାଇଲଟା ମାନେ ଏମିତି ହେଇଗଲାଣି, ମାନେ ଘରେ ମ୍ୟାକ୍ସିମମ୍ ସମୟରେ ଟିଭି, ମୋବାଇଲ ଏଇ ଦ୍ୱାରା ପିଲାମାନେ ଆଜିକାଲି ବ୍ୟସ୍ତ ରହୁଛନ୍ତି।
ହୁଁ ନିହାତି।
ଯେମିତି ଗୋଟେ ଆଉଟଡୋର ଆକ୍ଟିଭିଟି ନାହିଁ। ଆମ ସମୟରେ ଆମେ କ୍ରିକେଟ ଖେଳୁଥିଲୁ, ଫୁଟବଲ ଖେଳୁଥିଲୁ ବା ଆଉଟଡୋର ଆକ୍ଟିଭିଟି, ଖୋଖୋ ହଉ, କବାଡି ହଉ, ବାସ୍କେଟବଲ ହଉ, ଏଇସବୁ ଜିନିଷ ଗୁଡ଼ା ଗୋଟେ ସ୍ପୋର୍ଟସ ରହିବା ଦରକାର କିଛି ଗୋଟେ ଆଣ୍ଡ ଫିଜିକାଲ ଆକ୍ଟିଭିଟି। ଏଇସବୁ ଜିନିଷ ଦ୍ୱାରା ଜଏଣ୍ଟ ଗୁଡ଼ା ବହୁତ ହେଲ୍ଦି ରୁହେ। ଜଏଣ୍ଟ ଆମ ମସ୍କୁଲୋସ୍କେଲିଟାଲ ସିଷ୍ଟମଟା ଏଇଭଳି ଭାବେ ଭଗବାନ ତିଆରି କରିଛନ୍ତି, ଯେତେ ତାପରେ ଲୋଡ ପଡ଼ିବ ଆଉ ଯେତେ ଆକ୍ଟିଭିଟି ରହିବ, ସେତେ ଭଲ ହେଲ୍ଦି ରହିବ। ତେଣୁ we have to be mobile, we have to be physically active.
Activity also. ଯେମିତିକି ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଯେତେବେଳେ ଆମେ ଯଦି ଇୟର୍ଲି ୟାକୁ ଜାଣିପାରୁଛେ ତ ଆମକୁ ରିପ୍ଲେସମେଣ୍ଟ କରିବାକୁ ପଡ଼େ ନାହିଁ। ମାତ୍ର ଯଦି ଜଣେ ପେସେଣ୍ଟ ଅବହେଳା କରୁଛି ବା ସେ ଜାଣିପାରୁନି, ଧୀରେ ଧୀରେ ତାର ଏଇଟା କ୍ଷୟ ହେଇ ହେଇ ଚାଲିଛି ଆଉ ସେ ଏଟାକୁ ବଞ୍ଚେଇ ପାରୁନି, ମାନେ ସେ ଜାଣିପାରୁନି କ'ଣ ସିମ୍ପଟମ୍, ପେନ୍ ହେଉଛି, ସେ ଗୋଟେ ପେନ୍ କିଲର ଆଣିକି ଖାଇଦେଲା, 2-3 ଦିନ ପରେ ସେ ଠିକ୍ ହେଇଯାଉଛି, ପୁଣି ସେଇ ଜିନିଷ ତା ସହିତ ହେଉଛି। ଲାଷ୍ଟ ଷ୍ଟେଜ୍ କେମିତି ଜାଣିବ କି ବର୍ତ୍ତମାନ ତାର ପୁରା ସରିଲାଣି, ବର୍ତ୍ତମାନ ସଂରକ୍ଷଣ କରିବା ପସିବଲ୍ ନୁହେଁ? କ'ଣ ତାକୁ ସେ ସିମ୍ପଟମ୍ ଦେଖିଲେ ସେ ଜାଣିପାରିବ ଯେ ବର୍ତ୍ତମାନ ଏଟା ଲାଷ୍ଟ ଷ୍ଟେଜ୍ ଆଉ ଏଠି ରିପ୍ଲେସମେଣ୍ଟ ଦରକାର ବୋଲି?
ଯେତେବେଳେ ବହୁତ ଦିନ ଧରି ପେନ୍ ରହୁଛି, ଆର୍ଥରାଇଟିସ୍ ରହୁଛି, ମୁଭମେଣ୍ଟ ହଉନି, ଡିଫର୍ମିଟି ହେଉଛି ବା ଗୋଡ଼ ବେଣ୍ଡ ହେଇଯାଉଛି, ସଦାବେଳେ ପେନ୍ କିଲର ଖାଇବାକୁ ପଡୁଛି, ରେଷ୍ଟ ପେନ୍ ରହୁଛି, ମାନେ ବସିକି ରହିଲେ ମଧ୍ୟ ପେନ୍ ହେଉଛି ବେଶୀ, 100 ଫୁଟ ବି ଚାଲି ପାରୁନାହାନ୍ତି, ଏକ୍ସରେରେ ଦେଖାଯାଉଛି ଯେ ହାଡ଼ ହାଡ଼କୁ ସମ୍ପୂର୍ଣ୍ଣ ଭାବେ ଘଷି ହେଉଛି ଆଉ କାର୍ଟିଲେଜ ଦେଖାଯାଉନି, ଏମଆରଆଇରେ ଦେଖାଗଲା କାର୍ଟିଲେଜ ନାହିଁ। ଏଇସବୁ ଜିନିଷ ଯେତେବେଳେ ଆମେ ଦେଖୁଛେ, ତାକୁ ଆମେ ଜାଣିଲେ ଆମେ କୌଣସି ଉପାୟରେ ଆକୁ ସଂରକ୍ଷଣ କରିପାରିବା ନାହିଁ। ତେଣୁ ସେଇ ଜାଗାରେ we do the replacement. ତେଣୁ ସେଇ ଜାଗାରେ ରିପ୍ଲେସମେଣ୍ଟ କଲେ ପୁଣି ଲୋକଟି ପୁନର୍ବାର ଭାବେ ନିଜ କାମ ନିଜେ କରିପାରିବ, ଇଣ୍ଡିପେଣ୍ଡେଣ୍ଟ ରହିପାରିବ, ପେନ୍ ଫ୍ରି ରହିପାରିବ ଏବଂ ଫଙ୍କସନାଲି ଆକ୍ଟିଭ ହେଇପାରିବ ଆଣ୍ଡ ନର୍ମାଲି ସୋସାଇଟି ଲାଗି ଆଉ ବର୍ଡନ ନ ହେଇକି ସୋସାଇଟିକୁ ହେଲ୍ପ କରିବ। ଏଇଟା ହେଲା ମେନଲି ତାର ଉଦ୍ଦେଶ୍ୟ।
ହେଲ୍ପ କରିପାରିବ। ଆଚ୍ଛା, ସର୍ଜରୀ ପୂର୍ବରୁ ଯେଉଁମାନେ ପେସେଣ୍ଟ ରହୁଛନ୍ତି, ସଡନ୍ ତ ସର୍ଜରୀ କରାଯାଇ ପାରିବ ନାହିଁ, ତା ପୂର୍ବରୁ ତାଙ୍କୁ କିଛି କାଉନସିଲ୍ କରାଯାଏ ଯେତେବେଳେ ରିପ୍ଲେସମେଣ୍ଟ ପୂର୍ବରୁ ସାର୍?
ନିଶ୍ଚିତ ଭାବେ, ହଁ, ନିଶ୍ଚିତ ଭାବେ ଗୋଟେ ପ୍ରି ଅପରେଟିଭ କାଉନସିଲିଂ ବା ଅପରେସନ ପୂର୍ବରୁ ପେସେଣ୍ଟ କାଉନସିଲିଂଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ପେସେଣ୍ଟ ଜାଣିବା ଉଚିତ ଯେ କୋଉ ଟାଇପ୍ର ଅପରେସନ କରାହେଉଛି, କ'ଣ କେତେ ଦିନ ତାଙ୍କୁ ରେଷ୍ଟ ନେବାକୁ ପଡ଼ିବ ବା କେତେ ଦିନ ପରେ ତାଙ୍କୁ ଚାଲିପାରିବେ।
ନିହାତି।
ଯେମିତି ଗୋଟେ ନି ରିପ୍ଲେସମେଣ୍ଟ ହଉ, ଆଜିକାଲି ଟେକ୍ନୋଲୋଜି ବହୁତ ଇମ୍ପ୍ରୁଭମେଣ୍ଟ ହେଲା ପରେ ଆମେ ସେମ୍ ଡେ ମଧ୍ୟ ଚଲେଇ ପାରୁଛୁ ବା ନେକ୍ସଟ ଡେ ମର୍ଣ୍ଣିଂରୁ ପେସେଣ୍ଟକୁ ଚଲେଇ ପାରୁଛୁ।
ଆଚ୍ଛା, ଗୋଟେ ଦିନ ବି ସାର୍ ଠିକ୍ ହେଇପାରୁଛି?
ଗୋଟେ ଦିନରେ ମଧ୍ୟ ପେସେଣ୍ଟକୁ ଠିଆ କରି ଚଲେଇ ପାରୁଛୁ, କିନ୍ତୁ କିଛି ପରିମାଣରେ ସପୋର୍ଟ ଦରକାର ହବ, କିଛି ପରିମାଣରେ ଅପରେଟିଭ ପେନ୍ ରହିବ ଯୋଉଟାକି ଧୀରେ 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 କମିବ।
ଆଚ୍ଛା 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 ହଁ, ନିହାତି। ହୁଁ
କିଛି ଦିନ ତାଙ୍କୁ ଗୋଟେ ୱାକିଂ ଏଡ୍ ବା କ୍ରଚ୍ ନେଇକି ଚାଲିବାକୁ ପଡ଼ିବ। ଫିଜିଓଥେରାପିର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ପ୍ରକାରର ଏକ୍ସରସାଇଜେସ୍ ଅଛି, muscle toning exercises, strengthening exercises, range of motion, ମାନେ ଆଣ୍ଠୁର ବା ହିପ୍ର ରେଞ୍ଜଟା କୋଉଭଳି ଭାବରେ ସେ କଣ୍ଟ୍ରୋଲ କରିବେ, କୋଉଭଳି ତାକୁ ଟ୍ରେନିଂ, ଏଇ ବହୁତ ଗୁଡ଼ିଏ ଦିଗ ପ୍ରତି ଆପଣ ଆମମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ଅପରେସନ ହେଲା only 50% of the part, ଆଉ 50% ହେଲା ଫିଜିଓଥେରାପି, କାଉନସିଲିଂ, ପେସେଣ୍ଟ ଆନାଲିସିସ୍, ତାଙ୍କୁ ଟ୍ରେନିଂ, ଏଇ ପାର୍ଟଟା ବହୁତ ଇମ୍ପୋର୍ଟାଣ୍ଟ।
ହୁଁ
ତେଣୁ ଏଇ ଦୁଇଟା ଯାକ ଜିନିଷ ଯେତେବେଳେ ମିଶିଲା, ସେତେବେଳେ ଯାଇକି ଆମେ ଗୋଟେ ସକ୍ସେସଫୁଲ ସର୍ଜରୀ ପାଇବୁ, ସକ୍ସେସଫୁଲ ଆଉଟକମ୍ ମିଳିବ ଯୋଉଟା।
ଓକେ, ଯେମିତି ସେ କହିଲେ କି ପେସେଣ୍ଟକୁ ବୁଝେଇବାକୁ ପଡ଼େ ଆଉ ପେସେଣ୍ଟର ଗୋଟେ ମାନସିକ ସ୍ଥିତି ବି ଥାଏ କି ସମସ୍ତେ ଆକ୍ସେପ୍ଟ କରିପାରନ୍ତି। ଯେମିତି ପ୍ରଥମରୁ କହୁଥିଲି କି ଟିକେ ଡରନ୍ତି ବା ପ୍ୟାନିକ୍ ହୁଅନ୍ତି ଲୋକମାନଙ୍କୁ, ଯେତେବେଳେ ଆପଣ ବୁଝେଇ ସାରନ୍ତି, କେତେ ଲୋକ ଆକ୍ସେପ୍ଟ କରନ୍ତି ଏସବୁ ଜିନିଷକୁ?
ନାଇଁ, ଡେଫିନେଟଲି ଆକ୍ସେପ୍ଟ କରନ୍ତି।
ଆଚ୍ଛା
ଯେହେତୁ ଏଇଟା ଗୋଟେ ଏଇ ସର୍ଜରୀର ବିଶେଷତ୍ୱ ହେଲା ଗୋଟେ ସିଭିୟର ପେନଫୁଲ କଣ୍ଡିସନରୁ ତାଙ୍କୁ ପେନ୍ ରିଲିଫ ମିଳୁଛି।
ଆଜ୍ଞା।
ତେଣୁ ଏଇ ଯୋଉ ପେନ୍ଟା ଯୋଉ ଲାଘବ ହେଇଯାଉଛି, ତେଣୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ।
ହୁଁ ହୁଁ ହୁଁ
ତେଣୁ ଏଇଟା ଗୋଟେ ଲାଇଫ ଚେଞ୍ଜିଂ ପଏଣ୍ଟ।
ଓକେ। ଆଚ୍ଛା।
ତେଣୁ ପ୍ରପର କାଉନସିଲିଂ ଆଉ ପ୍ରପର ଟେକ୍ନୋଲୋଜି ଆପ୍ଲାଏ କରି ଅପରେସନଟି ଯଦି କରାଯାଏ, ତେଣୁ ଏହାର ସକ୍ସେସ୍ ରେଟ୍ ଏବେ ଦେଖାଯାଇଛି ଥ୍ରୁ ଆଉଟ୍ the world ଏବଂ ଆମ ଇନଷ୍ଟିଚ୍ୟୁଟ୍ ମଧ୍ୟ ମୋର ଦାନ୍ 99%।
ହୁଁ ହୁଁ ଆଜ୍ଞା। ଆଚ୍ଛା,
ବଟ୍ ଆମକୁ କେତୋଟି ସ୍ପେସିଫିକ୍ ଦିଗ ପ୍ରତି, ସବୁ ଦିଗ ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିବ, ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଧ୍ୟାନ ଦେବାକୁ ପଡ଼େ। ହଁ, ନିହାତି ସାର୍, ନିହାତି ନିହାତି। ଏଇଟା ସାର୍ ପେନଫୁଲ୍ କି ଏଇ ସର୍ଜରୀଟା? ମାନେ ହେଲେ କ'ଣ ପେସେଣ୍ଟକୁ ପେନ୍ ହୁଏ ବହୁତ, ନା ଯେତିକି ପେନ୍ ହୁଏ ଗୋଟେ ଲୋକଟେ ସହିପାରିବ, ପେସେଣ୍ଟଟେ ସହିପାରିବ?
ନା, ନିଶ୍ଚିତ ଭାବେ ସହିପାରିବ। ଆଜିକାଲି ଏଇ ପେନ୍ କମେଇବା ଦିଗରେ ମଧ୍ୟ ବହୁତ ପ୍ରକାରର ଟେକ୍ନୋଲୋଜି, ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରାଯାଉଛି।
ଆଚ୍ଛା।
ଯେମିତି ମାନେ ବହୁତ ଯେତେବେଳେ ଅପରେସନ ପରେ ଆମେ ବହୁତ ପ୍ରକାର ଗୋଟେ ଅଛି କକଟେଲ ଆନାଲଜେସିଆ କୁହନ୍ତି, ଯେଉଁଥିରେ କି ତିନି ଚାରୋଟି ଡ୍ରଗ୍ସକୁ ମିଶେଇକି ସବୁଆଡ଼େ ଇଞ୍ଜେକ୍ଟ କରିଦିଆଯାଏ।
ହୁଁ
ଫଳରେ ଆଣ୍ଠୁଟି ନମ୍ ରୁହେ ଏବଂ ବା ହିପ୍ ଜଏଣ୍ଟ ନମ୍ ରୁହେ ଏବଂ ତାର ଯେଉଁ ଅପରେସନ ପେନ୍ ରୁହେ ନାହିଁ।
ଆଚ୍ଛା
ତା ଛଡ଼ା ବହୁତ ପ୍ରକାରର ଆନାସ୍ଥେଟିକ୍ ଏଜେଣ୍ଟସ୍ ଆଜିକାଲି ଅଛି, ଯେଉଁଟାରେ କି ନର୍ଭ ବ୍ଲକିଂ ଆନାସ୍ଥେସିଆ ଦିଆଯାଏ, ଯୋଉ ନର୍ଭଟା ଯଦି ଜାଗାକୁ ସପ୍ଲାଏ କରେ ଆଣ୍ଠୁକୁ, ସେଇ ନର୍ଭଟିକୁ କିଛି ଘଣ୍ଟା ଲାଗି ବା କିଛି ଦିନ ଲାଗି ତାକୁ ନମ୍ କରିଦିଆଯାଏ। ତା ଫଳରେ କ'ଣ ହୁଏ, ସେ ନର୍ଭରେ ପେନ୍ଟା ଆଉ ଆସିବନି।
ଆଚ୍ଛା।
ତେଣୁ ଏଇଟା ଆଜିକାଲି ଗୋଟେ ପେନ୍ ଫ୍ରି ସର୍ଜରୀ ଭାବେ ବିବେଚନା କରାଯାଉଛି। ବହୁତ ପ୍ରକାର ଡିଫରେଣ୍ଟ କାଇଣ୍ଡ ଅଫ୍ ପ୍ୟାଚେସ୍ ବି ମିଳୁଛି, ଯେଉଁଥିରେ କି ଦ୍ୱାରା ଡ୍ରଗ୍ ଇଲ୍ୟୁଜନ ହେଉଛି। ତେଣୁ ବହୁତ ଗୁଡ଼ିଏ ଟ୍ୟାବଲେଟ୍ ଖାଇବା ଦରକାର ନାହିଁ ଏବଂ ଆଣ୍ଟିବାୟୋଟିକ୍ସ ମଧ୍ୟ ବହୁତ କମ୍ ୟୁଜ୍ କରାଯାଏ। ଯଦି ବହୁତ clean environment, laminar air flow, ଯେମିତି ନ୍ୟୁଅର ଟେକ୍ନୋଲୋଜି ଓଟି, ଆଉ କମ୍ ମିନିମାଲ କଟ୍ସ, ଯେଉଁଟା କୁହନ୍ତି ମିନିମାଲି ଇନଭେଜିଭ୍ ସର୍ଜରୀ, ମାନେ ଅତ୍ୟାଧୁନିକ ଇନଷ୍ଟ୍ରୁମେଣ୍ଟସ୍ ଅଛି, ଯାହାଦ୍ୱାରା ବହୁତ କମ୍ କଟାଯାଏ, ମସଲକୁ ବେଶୀ ଛଡ଼ାଯାଏନି, ଟିସ୍ୟୁ ବେଶୀ ଛଡ଼ାଯାଉନି। ଏଇସବୁ ଦ୍ୱାରା ପେନ୍ ଆମାଉଣ୍ଟଟା ବହୁତ ପରିମାଣରେ କମିଯାଇଛି।
ଆଚ୍ଛା, ନିହାତି ଭାବରେ। ଯେମିତିକି ସାର୍ ଆଲୋଚନା ଆମେ କରୁଥିଲେ କି ଏଇଟା ସବୁଠୁ ସକ୍ସେସଫୁଲ୍ ସର୍ଜରୀ ବୋଲି ଆପଣ କହୁଥିଲେ, WHO ଦ୍ୱାରା ବି ମାନ୍ୟତା ପାଇସାରିଛି ଏ ସର୍ଜରୀଟି। ମାତ୍ର ଆଲୋଚନା କରିବା ସାର୍, ଏବେ ରିସ୍କ ଫ୍ୟାକ୍ଟର ଆଦେହରେ କ'ଣ ରହୁଛି?
ରିସ୍କ ଫ୍ୟାକ୍ଟର, ସବୁ ଅପରେସନରେ କିଛି ପରିମାଣରେ ରିସ୍କ କମ୍ପ୍ଲିକେସନ ଥାଏ। ତେଣୁ ଏଇଟା ପ୍ରପର ପେସେଣ୍ଟ କାଉନସିଲିଂ ଦରକାର, ପେସେଣ୍ଟ ବୁଝିବା ଦରକାର ଯେ ଏଇ ପ୍ରୋବ୍ଲେମ ହେଇପାରେ, ଏଇ ପ୍ରୋବ୍ଲେମ ହେଲେ ୟାକୁ ଆମେ ଏଇଭଳି ଭାବେ ଫେସ୍ କରିବା। ତେଣୁ ଏଇ ଯେତେ ରିପ୍ଲେସମେଣ୍ଟ ସର୍ଜରୀ ଅଛି, ତାର ସବୁଠୁ ବଡ଼ ଶତ୍ରୁ ହେଲା ଇନଫେକ୍ସନ। ତେଣୁ ଆମକୁ ସବୁ ପ୍ରକାର ଟେଷ୍ଟ କରି ଦେଖିବାକୁ ପଡ଼େ, ଯେପରି ୟୁରିନରେ ଇନଫେକ୍ସନ ନଥିବ, ସ୍କିନରେ ଇନଫେକ୍ସନ ନଥିବ, କାନ ପାଚି ନଥିବ, ଦାନ୍ତ ଇନଫେକ୍ସନ ନଥିବ, ଏଇସବୁ କି ଲଙ୍ଗସରେ ଇନଫେକ୍ସନ ନଥିବ, ଏଇସବୁ ଜିନିଷ ଆମେ
ଇନଫେକ୍ସନ ଥିଲେ ସାର୍ ସର୍ଜରୀ ପସିବଲ ନୁହେଁ?
ଇନଫେକ୍ସନଟାକୁ ଆଗ ଟ୍ରିଟମେଣ୍ଟ କରିକି ତାପରେ ସର୍ଜରୀ କରିବେ। ତେଣୁ ଯେତେବେଳେ ଅପରେସନ କରାଯାଏ, ବଡିର ଅନ୍ୟ ଜାଗାରେ କୋଉଠି ସିଗ୍ନିଫିକାଣ୍ଟ ବ୍ୟାକ୍ଟେରିଆ ରହିବା କଥା ନୁହଁ। ଆଉ ଯୋଉ ପ୍ରକାର ଓଟିରେ ଅପରେସନ କରାଯାଏ, ସେଇ ଓଟିର ଷ୍ଟେରିଲିଟି ମଧ୍ୟ ବା ସଫାସୁତୁରା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଲାମିନାର ଏୟାର ଫ୍ଲୋ ସିଷ୍ଟମ ଅଛି, ଯୋଉଠିକି ଏୟାର ଏମିତି ଟର୍ବୁଲାନ୍ସ ନ ହେଇକି ଗୋଟେ ଦିଗରେ ଫ୍ଲୋ କରେ, ଫ୍ରମ୍ ସେଣ୍ଟର ଟୁ ପେରିଫେରି, ଏଇଭଳିଆ ଯୋଉ ସେଟା କୁହନ୍ତି ଲାମିନାର ଏୟାର ଫ୍ଲୋ, ସେ ତା ଦ୍ୱାରା ମଧ୍ୟ ବହୁତ ପରିମାଣରେ ଇନଫେକ୍ସନ କଣ୍ଟ୍ରୋଲ ହୁଏ। Proper sterilization agent, autoclaving machine, cleanliness, hygienicity, training of the paramedical staff, nurses, technicians, ଏଇ ସବୁ ଜିନିଷର it's a team work. ତେଣୁ ଯେତେ ଟିମ୍ର ଲିଡର ହିସାବରେ ଅର୍ଥୋପେଡିକ ସର୍ଜନ ରହିଲେ ମଧ୍ୟ ତାଙ୍କର ଟିମ୍ ମେମ୍ବର ମାନଙ୍କୁ ମଧ୍ୟ ବହୁତ ପ୍ରକାର ଟ୍ରେନିଂ ଦିଆଯାଏ। ତେଣୁ ଡେଫିନେଟଲି କମ୍ପ୍ଲେକ୍ସ ସର୍ଜରୀ କିପରି ଭାବେ ସୁଚାରୁ ରୂପରେ ହେଇପାରିବ, ତା ଲାଗି ବହୁତ ଗୁଡ଼େ ପ୍ରକାର ଟ୍ରେନିଂ, ମକ୍ ଡ୍ରିଲିଂ ଏସବୁ ହୁଏ ଏବଂ ଯେତେ ପରିମାଣରେ କମ୍ପ୍ଲିକେସନ ଆଉ ମାନେ ଇଏଟାକୁ ଯେତେ କମେଇ ପାରିବେ, ସେଟା ସେତେ ବେଟର।
ଆଚ୍ଛା, ଆଗ ସାର୍ ଯେମିତି ଆପଣ କହୁଥିଲେ, ଆଗ ଇନଫେକ୍ସନ ଉପରେ ଧ୍ୟାନ ଦିଆଯାଏ। ଯଦି ଇନଫେକ୍ସନ ହେଉଛି, ତା ପାଇଁ କିଛିଟା ଟ୍ରିଟମେଣ୍ଟ ରହୁଛି, ଟ୍ରିଟମେଣ୍ଟ ପେସେଣ୍ଟକୁ ରହିବାକୁ ପଡ଼େ। ତାର କିଛି ଦିନ ପରେ ସେ ଇନଫେକ୍ସନ ହଟାଗଲା ପରେ ଯାଇକି ନି ରିପ୍ଲେସମେଣ୍ଟ କରାଯାଏ। ଆଚ୍ଛା, ଯେଉଁ ନି ରିପ୍ଲେସମେଣ୍ଟ ସାର୍ କରାଯାଉଛି, ଏଇଟା କେତେ ସମୟର ଅବଧି କେତେ ଥାଏ? ଯେମିତି କହିଲେ କି ସେଇଦିନ ବି ଆମେ ପେସେଣ୍ଟକୁ ଛିଡ଼ା କରି ପାରିବା, ଆର ଅବଧି ସାର୍ କେତେ ସମୟ ରହିଥାଏ ବା କେତେ ସମୟ ଭିତରେ?
ଅପରେସନଟି ମୁଖ୍ୟତଃ ଭାବେ ଗୋଟେ ଟେକ୍ନିକାଲ ଅପରେସନ, ତେଣୁ ୟୁଜୁଆଲି ଘଣ୍ଟେ ଦେଢ଼ ଘଣ୍ଟାର ଅପରେସନ। କିନ୍ତୁ ୟୁଜୁଆଲି ଯଦି ବହୁତ ପରିମାଣରେ ଡିଫର୍ମିଟି ଥାଏ ବା ବହୁତ ପରିମାଣରେ ଆଣ୍ଠୁ ବଙ୍କା ହେଇଥାଏ, ତେବେ ଆଉ ମେ ବି ଅଧଘଣ୍ଟା 45 ମିନିଟ୍ ଏକ୍ସଟ୍ରା ଲାଗେ। ତେଣୁ ଅପରେସନ ପରେ ତାଙ୍କୁ କିଛି ଦିନ, କିଛି 2 ଘଣ୍ଟା ରିକଭରିରେ ରଖାଯାଏ। ତାପରେ ତାଙ୍କେ ନର୍ମାଲ ରୁମକୁ ଯାଆନ୍ତି ଏବଂ 4-5 ଘଣ୍ଟା ପରେ ତାଙ୍କୁ ଠିଆ କରାଯାଏ। ଠିଆ କରିକି ଟିକେ ଚଲାଯାଏ। ତାପରେ ନେକ୍ସଟ ଡେଠୁ ସେ ଯେମିତି ନିଜେ ନିଜେ ଯାଇକି ବାଥରୁମରେ କମୋଡରେ ବସିପାରିବେ, ନିଜେ ଇଣ୍ଡିପେଣ୍ଡେଣ୍ଟ ରହିପାରିବେ, କାହା ଉପରେ ଏଇଗୁଡ଼ା ସବୁ ଏଇ ଦିଗ ଉପରେ ବେଶୀ ତାଙ୍କୁ ଧ୍ୟାନ ଦିଆଯାଏ।
ଆଚ୍ଛା, ନିହାତି ଭାବରେ। ବର୍ତ୍ତମାନ ସାର୍ ସବୁଠି ଏଟା ଆଭେଲେବୁଲ୍ ହେଲାଣି ରିପ୍ଲେସମେଣ୍ଟ। ବର୍ତ୍ତମାନ ବୋଧ ଓଡ଼ିଶାରେ ପ୍ରାୟତଃ ସବୁ ଜାଗାରେ ରିପ୍ଲେସମେଣ୍ଟ ହେଲା, ହିପ୍ ରିପ୍ଲେସମେଣ୍ଟ ହେଲା କରାଯାଉଛି ବର୍ତ୍ତମାନ ସମୟରେ। ବର୍ତ୍ତମାନ ସାର୍ ଦେଖିବା ଯଦି ଏଇଟା କେତେ ବଜେଟ୍ ଫ୍ରେଣ୍ଡଲି ବା ଗୋଟେ ଲୋକକୁ କେତେ ସୁହାଇବ ଆର ଏ ସର୍ଜରୀର ପଇସା?
ଡେଫିନେଟଲି ଏଇଟା ଗୋଟେ ବହୁତ ଟେକ୍ନିକାଲ ଅପରେସନ ଏବଂ ଯୋଉ ଇମ୍ପ୍ଲାଣ୍ଟସ୍ ଲଗାଯାଏ, ସେ ନ୍ୟୁ ଇମ୍ପ୍ଲାଣ୍ଟସ୍ ଗୁଡ଼ା ବହୁତ ଏକ୍ସପେନ୍ସିଭ ଥିଲା ଆଗରୁ। କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ପ୍ରୋଆକ୍ଟିଭ ହେଲେଣି। ଆମର both central government and state government, ସେମାନେ ବହୁତ ଗୋଟେ ସ୍କିମ୍ ଅଛି, ଯେମିତି ବିଜୁ ସ୍ୱାସ୍ଥ୍ୟ ଯୋଜନା ହଉ କିମ୍ବା ଆୟୁଷ୍ମାନ ଭାରତ ଯୋଜନା ହଉ, ଏଇସବୁ ମାଧ୍ୟମରେ ଏବଂ ଯେଉଁ କ୍ୟାପିଂ ହେଇଛି ତା ଉପରେ ମଧ୍ୟ ଏଇ ଯେତେ ଫରେନ୍ରୁ ଇମ୍ପୋର୍ଟ କରାହେଉଛି ଇମ୍ପ୍ଲାଣ୍ଟ, ତାର କଷ୍ଟ ମଧ୍ୟ କମ୍ ହେଇଗଲାଣି। ଆଗରୁ ଯେଉଁ ଇମ୍ପ୍ଲାଣ୍ଟ ଗୁଡ଼ା 2 ଲକ୍ଷ 2.5 ଲକ୍ଷ ଟଙ୍କା ପଡ଼ୁଥିଲା, ଆଜିକାଲି ସେମ୍ ଇମ୍ପ୍ଲାଣ୍ଟ ମାନେ 70,000 80,000 ମିଳିଯାଉଛି। ତେଣୁ ଏଇସବୁ ଜିନିଷ ଏବଂ ଏଇ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଦ୍ୱାରା ମଧ୍ୟ ଏଇଗୁଡ଼ା ସମ୍ପୂର୍ଣ୍ଣ ରୂପେ ଫ୍ରିରେ ମଧ୍ୟ ସର୍ଜରୀ ହେଇପାରୁଛି। ତେଣୁ ଆଗରୁ ଯେଉଁମାନେ ମଧ୍ୟବିତ୍ତ ମାନେ ମଧ୍ୟବିତ୍ତ ଶ୍ରେଣୀର ଲୋକ ବା ଗରିବ ଶ୍ରେଣୀର ଲୋକ, ସେମାନେ ଏଇ ଅପରେସନ ଗୁଡ଼ାକୁ ଆଗରୁ ଆଫୋର୍ଡ କରିପାରୁନଥିଲେ। କିନ୍ତୁ ଆଜିକାଲି ଏଇ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ମାଧ୍ୟମରେ, ମାନେ ଗଭର୍ଣ୍ଣମେଣ୍ଟ ମାନେ ବହୁତ ପ୍ରୋଆକ୍ଟିଭ ହେଲା ପରେ ଯେମିତି ବହୁତ ଲୋକଙ୍କୁ ଆ ଦ୍ୱାରା ତାଙ୍କୁ ଅନ୍ତର୍ଭୁକ୍ତ କରାହେଇଛି ଏବଂ ବହୁତ ପରିମାଣରେ ଗରିବ ଲୋକମାନେ ଏଇ ପ୍ରକାର ଅପରେସନର ଫାଇଦା ନେଇପାରୁଛନ୍ତି ଏବଂ ଭଲ ରହିପାରୁଛନ୍ତି।
ଭଲ ରହିପାରୁଛନ୍ତି। ଓକେ, ଯେତେବେଳେ ସାର୍ ସର୍ଜରୀ କରାଯାଇ ସାରୁଛି ବା ଯେମିତିକି ପେସେଣ୍ଟକୁ ଆପଣ କହିଲେ କି ଯେମିତି ସର୍ଜରୀ ପରେ ଅନେକ ଗୁଡ଼ିଏ ଦିଗ ରହୁଛି, ଆମକୁ ଦିଗ ପ୍ରତି ସଚେତନତା ଅବଲମ୍ବନ କରିବାକୁ ପଡ଼େ। ଇନଫେକ୍ସନ୍ ହେଲା ଯେମିତି ସବୁଠୁ ବଡ଼ କାରଣ କହିଲେ। ଯଦି ସାର୍ ସର୍ଜରୀ ହେଉଛି, ସର୍ଜରୀ ପରେ ଯଦି ପେସେଣ୍ଟକୁ କିଛି ଇନଫେକ୍ସନ୍ ହେଉଛି, ତା ଦ୍ୱାରା ସାର୍ କିଛି ପ୍ରଭାବ ପଡ଼େ କି ପେସେଣ୍ଟ ଉପରେ?
ସର୍ଜରୀ ପରେ ମୁଁ ଯେମିତି କହିଲି, ଇନଫେକ୍ସନ ହେଲା ସବୁଠୁ ବଡ଼ ଶତ୍ରୁ ଏଇ ଅପରେସନର। ତେଣୁ ଆମେ prevention is always better than cure. କିନ୍ତୁ ବେଳେ ବେଳେ ଯଦି ବହୁତ ରେୟାର କେସ୍ରେ ପେସେଣ୍ଟର ଇନଫେକ୍ସନ ହେଉଛି, ତାର ମଧ୍ୟ ଟ୍ରିଟମେଣ୍ଟ ଅପସନ୍ ଅଛି, କିନ୍ତୁ ସେଇଟା ଟିକେ ସମୟ ସାପେକ୍ଷ ଆଣ୍ଡ ଖର୍ଚ୍ଚ ସାପେକ୍ଷ। ତେଣୁ ଆମେ ତାର ମଧ୍ୟ ଉପାୟ ଅଛି। ଆମେ ବହୁତ ପରିମାଣରେ ତାକୁ କ୍ଲିନ୍ କରିକି, ଲାଭାଜ କରିକି, ପ୍ରପର ଆଣ୍ଟିବାୟୋଟିକ୍ ଦେଇକି ଇନଫେକ୍ସନ କଣ୍ଟ୍ରୋଲ କରିପାରିବା। ବେଳେବେଳେ ପଲି ଲାଇନର ଏକ୍ସଚେଞ୍ଜ ହୁଏ। ବହୁତ ସମୟରେ ବହୁତ ସିଭିୟର ହେଲେ ବେଳେବେଳେ ରିଭିଜନ ହିପ୍ ବା ନି ରିପ୍ଲେସମେଣ୍ଟ ମଧ୍ୟ ହୁଏ।
ଏଇଟା ମଧ୍ୟ କରିହୁଏ, ଏମିତି ନୁହଁ ଯେ ଏଇଟା ହେଇପାରିବନି। କିନ୍ତୁ ଏଇଭଳି କଣ୍ଡିସନକୁ ସଦାବେଳେ ଗୋଟେ ଜିନିଷ ମନେ ରଖିବା ଉଚିତ କି prevention is better than cure. ତେଣୁ ସଦାବେଳେ ଫର୍ଷ୍ଟ ଆମର ରିପ୍ଲେସମେଣ୍ଟ ସର୍ଜରୀରେ first chance is the best chance. ତେଣୁ ଯେତେବେଳେ ଗୋଟେ ରିପ୍ଲେସମେଣ୍ଟ ଲାଗି ଜଣେ ଡିସିସନ୍ ନେଉଛନ୍ତି, ମୋ ମତରେ ପ୍ରପର ଯୋଉଠି cleanliness, hygienicity, proper instruments, technology available ଥିବ, ସେଇ ଜାଗା ଗୁଡ଼ିକରେ କଲେ ବେଟର। ଆଣ୍ଡ ତା ଦ୍ୱାରା କ'ଣ ହବ ନା success rate is more, infection chance is less and first ଚାନ୍ସରେ ଯୋଉ ସର୍ଜରୀ ଗୁଡ଼ା ହୁଏ, ତାର ଲାଷ୍ଟିଂ is also ମୋର। ତେଣୁ ଏଇ ଜାଗାରେ ମୁଁ କହିବି, always prevention is better than cure.
ଆଚ୍ଛା, ଯେମିତି ସାର୍ ଆପଣ କିଛି ସମୟ ପୂର୍ବରୁ କହୁଥିଲେ କି ଫିଜିଓଥେରାପି ଦରକାର ପଡ଼େ ନି ରିପ୍ଲେସମେଣ୍ଟରେ, କେତେ ଦିନ ପରେ ନା ଯୋଉଦିନ ସେ ସର୍ଜରୀ କରନ୍ତି ତା ପରବର୍ତ୍ତୀ ମୁହୂର୍ତ୍ତରେ ଷ୍ଟାର୍ଟ କରାଯାଏ ଫିଜିଓଥେରାପି?
ଆମେ ନେକ୍ସଟ ଡେ ଟୁ ଫିଜିଓଥେରାପି start କରୁ।
କେମିତି କ'ଣ ସାର୍ ଫିଜିଓଥେରାପିଟା କାମ କେମିତି ଦିଏ?
ଫିଜିଓଥେରାପିର ରୋଲ ହେଲା, ଯେତେବେଳେ ଆମେ ଜଏଣ୍ଟଟାକୁ ରିପ୍ଲେସ୍ କରୁଛେ, ତାର ଆଖପାଖର ମାଂସପେଶୀ ହଉ ବା ତନ୍ତୁ ହଉ, ଲିଗାମେଣ୍ଟ, ଟେଣ୍ଡନ, ଏମାନଙ୍କୁ କେମିତି ଆକ୍ଟିଭେଟ୍ କରିବା। ତେଣୁ ଆମେ ତାଙ୍କୁ ପ୍ରପର ଟ୍ରେନିଂ ଦଉ, କୋଉ କୋଉ ମସଲ ଏକ୍ସରସାଇଜ କରାଇବେ, କେମିତି। ସପୋଜ ଗୋଟେ ଆଣ୍ଠୁ ରିପ୍ଲେସମେଣ୍ଟ ହେଉଛି, ନି ବେଣ୍ଡିଂ ଏକ୍ସରସାଇଜ ହଉ ବା କ୍ୱାଡ୍ରିସେପ୍ସ ମସଲ, ଯୋଉଟା ଜଙ୍ଘର ମସଲ, ସେଇଟା କେତେ ଷ୍ଟ୍ରଙ୍ଗ ହେଇପାରୁଛି, କେତେ ରେଞ୍ଜ ଅଫ୍ ମୋସନ, ମାନେ ଆମ ରେଞ୍ଜଟା କେତେ ଜଲ୍ଦି ଇମ୍ପ୍ରୁଭ ହେଉଛି। ଆମର ବହୁତ ଗୁଡ଼ିଏ ପ୍ରକାର ଏଇ ପ୍ରତି ଦେଖାଯାଏ, ଯେମିତି ଇନଫ୍ଲାମେସନ କମେଇବାକୁ ଆଇସ୍ ପ୍ୟାକ୍ସ ହଉ, ତାପରେ ତାଙ୍କୁ ଚଲେଇବାର କୋଉ ପଦ୍ଧତିରେ ଚାଲିବେ, କିଭଳି ଭାବେ ଗୋଟେ ୱାକିଂ ଏଡ୍ ୟୁଜ୍ କରିବେ, ଏଲବୋ କ୍ରଚ୍ ୟୁଜ୍ କରିବେ, ଏଇ ଟ୍ରେନିଂ ପ୍ରୋସେସ୍ ଗୁଡ଼ା ଅଛି। ବେଳେବେଳେ ଜଣ ଜଣଙ୍କର ଯଦି ନି ଷ୍ଟିଫ୍ ଥାଏ, ତେବେ ଗୋଟେ ମେସିନ୍ ଅଛି, CPM machine ବା କଣ୍ଟିନ୍ୟୁଅସ୍ ପ୍ୟାସିଭ୍ ମୋସନ। ସେଇ ମୋସନରେ, CPM ମେସିନ୍ରେ ମଧ୍ୟ ଆଣ୍ଠୁଟାକୁ ପୁଣି ଚଲାଯାଏ, ତା ଫଳରେ ତାର ରେଞ୍ଜଟା ଆମେ ପାଇପାରୁ। ତେଣୁ ଫିଜିଓଥେରାପିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ଏଇ ପ୍ରକାର ରିପ୍ଲେସମେଣ୍ଟ ସର୍ଜରୀ ପରେ। ଏବଂ ଏଇଟା ଗୋଟେ ପୁଣି ଗୋଟେ ମିଳିତ ଉଦ୍ୟୋଗ, ଯେଉଁଥିରେ କି ଜଣେ ଅର୍ଥୋପେଡିକ୍ ସର୍ଜନ, ଜଣେ ଫିଜିଓଥେରାପିଷ୍ଟ, ଓଟି ଟେକ୍ନିସିଆନ, ନର୍ସ, ଏଇ ସବୁର କମ୍ବିନେସନ, ମାନେ ଗୋଟେ ଭଲ ଗ୍ରୁପ ରହିଲେ ପେସେଣ୍ଟ ମାନଙ୍କର ସକ୍ସେସ୍ ରେଟ୍ଟା ବହୁତ ବଢ଼େ।
ହଁ, ନିହାତି ଭାବରେ। ଯଦି ସାର୍ ସର୍ଜରୀ ପରେ ପେସେଣ୍ଟ ଯଦି କୌଣସି ଦିଗ ପ୍ରତି ସତର୍କ ନ ରହୁଛି ବା କିଛି ଅବମାନନା କରୁଛି, ପୁଣି ଥରେ ଯେଉଁ ରିପ୍ଲେସମେଣ୍ଟଟା ସେ ଏତେ ପଇସା ଦେଇକି କରୁଛନ୍ତି ବା ରିପ୍ଲେସମେଣ୍ଟ ପାଇଁ ଏତେ ସମୟ ନିଆଯାଉଛି, ସବୁର ଅପଚୟ ହେବାର ସମ୍ଭାବନା ଅଛି କି ବା ପୁଣି ଥରେ ଖରାପ ହେବାର ସମ୍ଭାବନା ରହୁଛି ଯଦି ସତର୍କ ସେତିକି ନ ଅବଲମ୍ବନ କରାଯାଉଛି ତ?
ହଁ, ନିଶ୍ଚିତ ଭାବେ। ଆଜିକାଲିର ଟେକ୍ନୋଲୋଜି ଏଇଭଳି କରାଯାଉଛି ସୋ that suppose ଜଣେ ଟିକେ ନେଗ୍ଲିଜେଣ୍ଟ ହେଲେ ମଧ୍ୟ ଇମ୍ପ୍ଲାଣ୍ଟ ସେତିକି ଫରଗିଭିଂ, ମାନେ ଇମ୍ପ୍ଲାଣ୍ଟ ସେଇ ଲୋଡଟା ନେଇପାରୁଛି। କିନ୍ତୁ ବହୁତ ସମୟରେ କ'ଣ ହୁଏ, ଓଲ୍ଡ ଏଜ୍ରେ ଲୋକ ଡିମେନ୍ସିଆ ହୁଏ ବା ଲୋକ ଭୁଲି ଯାଆନ୍ତି, ଲୋକଙ୍କୁ କେତେଟା ମାନେ ଇନଷ୍ଟ୍ରକ୍ସନ ଫଲୋ କରିପାରନ୍ତିନି। ସେଇ ଜାଗାରେ କେତୋଟି ସ୍ପେସିଫିକ୍ ମୁଭମେଣ୍ଟ ଯୋଉଥିରେ କି ହିପ୍ ଡିସଲୋକେସନର ଚାନ୍ସ ଥାଏ, ଏଇସବୁ ଜିନିଷ ଗୁଡ଼ା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼େ। ତେଣୁ ଏଗେନ୍ ପେସେଣ୍ଟ କାଉନସିଲିଂ, ପେସେଣ୍ଟଙ୍କ ନ୍ୟୁରୋଲୋଜିକାଲ ଷ୍ଟାଟସ୍ ବା ନର୍ଭ ଇନଭଲଭମେଣ୍ଟ, କେତେ ପରିମାଣରେ ସେ ରିସେପ୍ଟିଭ ଅଛନ୍ତି ଆପଣଙ୍କର କାଉନସିଲିଂ ବା କଥାବାର୍ତ୍ତାକୁ, ଏଇସବୁ ଦିଗ ପ୍ରତି ବହୁତ ଡକ୍ଟରଙ୍କୁ ବା ସର୍ଜନଙ୍କୁ ବହୁତ ଧ୍ୟାନ ଦେବାକୁ ପଡ଼ିଥାଏ। Somebody who is not very receptive or somebody who is suffering from mental disorder, ଏଇ ପ୍ରକାର ଜିନିଷ ଗୁଡ଼ାକରେ ରିପ୍ଲେସମେଣ୍ଟ ଗୁଡ଼ା ଟିକେ କଷ୍ଟସାଧ୍ୟ ଏବଂ ସେଇ ଜାଗାରେ କମ୍ପ୍ଲିକେସନର ଚାନ୍ସେସ୍ ମଧ୍ୟ ଟିକେ ଅଧିକ।
ଯେମିତି କହିଲେ କି ସାର୍ ନି ରିପ୍ଲେସମେଣ୍ଟ କଥା, ସକ୍ସେସ୍ ରେଟ୍ ଏଟା ଅଧିକ ଆସୁଛି, ପେସେଣ୍ଟମାନଙ୍କୁ ମଧ୍ୟ ଡରିବାକୁ ଦରକାର ପଡ଼ିବନି, କାରଣ ବର୍ତ୍ତମାନ ସମୟରେ ଯେମିତି କହିଲେ କି ବହୁତ କମ୍ ସମୟରେ ଏସବୁ ଜିନିଷ କରାଯାଉଛି। ଆଉ ଯଦି ସାର୍ ଯେମିତି କହିଲେ କି ଯଦି ଜଣକୁ ଏଇ ଯେଉଁ ଥେରାପି ସବୁ ଦିଆଯାଉଛି, କେବଳ କ'ଣ ସେ ଫିଜିଓଥେରାପି ଦିଆଯାଏ ନା ଆଉ କିଛି ମଧ୍ୟ ଥେରାପି ପାଇଁ ୟୁଜ୍ କରିବା ପାଇଁ କୁହାଯାଏ?
ଫିଜିଓଥେରାପି, Rehabilitation, gait training, occupational therapy, ତାର ବହୁତ ଗୋଟେ ଦିଗ ଅଛି। ତେଣୁ ସପୋଜ ଜଣେ ବହୁତ ଦିନ ଧରି ଅକର୍ମଣ୍ୟ ହେଇକି ଅଛନ୍ତି ବା ପଙ୍ଗୁ ହେଇକି ଅଛନ୍ତି, ତାଙ୍କୁ ରିପ୍ଲେସମେଣ୍ଟ ପରେ ବହୁତ ଦିନ ହେଲା ତାଙ୍କ ମସଲ ଗୁଡ଼ା କାମ କରିନି। ତେଣୁ ଆମେ ରିପ୍ଲେସ୍ କଲା ପରେ ଆମେ ଭାବିବାନି ଯେ ସାଙ୍ଗେ ସାଙ୍ଗେ ସେ ପୁରା ନର୍ମାଲାଇଜ ହେଇଯିବେ। ତାଙ୍କୁ 15 ଦିନ, ମାସେ ଟ୍ରେନିଂ ଦେବାକୁ ପଡ଼ିବ, କୋଉ ଭଳି ଭାବେ ଚାଲିବେ, କୋଉ କୋଉ ମସଲକୁ କେମିତି ରିଆକ୍ଟିଭେଟ୍ କରାଇବେ। ସେଇ ମାନେ ବହୁତ ପ୍ରକାର ଟ୍ରେନିଂ, ବାୟୋ ଫିଡବ୍ୟାକ୍ ହଉ ବା ରିହାବିଲିଟେସନ ହଉ, ଅକୁପେସନାଲ ଥେରାପି, ଆର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ତେଣୁ ଏଇ ଦିଗ ପ୍ରତି ମଧ୍ୟ ଜଣେ ସର୍ଜନକୁ ବହୁତ ସତର୍କ ହେବାକୁ ପଡ଼ିବ ଏବଂ ପ୍ରପର ଟ୍ରେନିଂ ମାଧ୍ୟମରେ ପୁଣି ସେ ତାଙ୍କର ଧୀରେ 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 at the end of one month to 2 month ସେ ତାଙ୍କର ଗୋଟେ ନର୍ମାଲ ଲାଇଫ ଲିଡ୍ କରିପାରିବେ ଆଣ୍ଡ ପୁରା ପେନ୍ ଫ୍ରି ଆଣ୍ଡ ଗୋଟେ ନର୍ମାଲ ଲୋକ ଭଳି ସବୁ କାମ କରିପାରିବେ।
ସାର୍, ଯେମିତିକି ନି ରିପ୍ଲେସମେଣ୍ଟ ହେଲା ବା ହିପ୍ ରିପ୍ଲେସମେଣ୍ଟ ହେଲା, ରିପ୍ଲେସମେଣ୍ଟ ଗୋଟିଏ ଥାଏ, ଏକା ଟାଇମ୍ରେ ଆମେ ପେସେଣ୍ଟକୁ ଦୁଇଟା ଯାକ ସାର୍ ସଜେଷ୍ଟ କରିପାରିବା କି ନି ଆଉ ହିପ୍ ରିପ୍ଲେସମେଣ୍ଟ ପାଇଁ?
ହଁ, ମୁଖ୍ୟତଃ ଭାବେ ଯେହେତୁ ଏଇଟା ଗୋଟେ ଇଲେକ୍ଟିଭ ସର୍ଜରୀ, ମାନେ ଆମେ ଡିସାଇଡ୍ କରିକି ଏଇଟା lifestyle changing surgery, ତେଣୁ ଆମେ ସବୁବେଳେ ପେସେଣ୍ଟ ସେଫ୍ଟି ପ୍ରତି ବହୁତ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଡେଫିନେଟଲି କରିହବ, କିନ୍ତୁ not advisable in the sense patient ଉପରେ ଯେତେ କମ୍ ଷ୍ଟ୍ରେସ୍ ପଡ଼ିବ, ପେସେଣ୍ଟ ଯେତେ କମ୍ ବିପଦରେ ରହିବ ଆଉ ଯେତେ ବେଶୀ ଆମେ ତାକୁ ପେସେଣ୍ଟକୁ ବେନିଫିଟ୍ ଦେଇପାରିବା, ଏଇ ତିନିଟା ପଏଣ୍ଟ ପ୍ରତି ଆମକୁ ଆଜ୍ ଏ ସର୍ଜନ ବହୁତ ଯତ୍ନଶୀଳ ହେବାକୁ ପଡ଼ିବ। ତେଣୁ ଆଜ୍ ଏ ବହୁତ ଡେୟାରିଂ ସର୍ଜନ ହେବାଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, but we have to be very empathetic ଆଉ କମ୍ପାସନେଟ୍ ହେବାକୁ ପଡ଼ିବ, ଇନ୍ the sense ଯେତେ କମ୍ ପେସେଣ୍ଟକୁ ପେନ୍ ଦେବାକୁ ପଡ଼ିବ, କେତେ କମ୍ ପେନ୍ରେ ତାଙ୍କୁ କେତେ ବେଶୀ ରିଲିଫ୍ ଦେଇପାରୁଛନ୍ତି। ତେଣୁ ଷ୍ଟେଜିଂ is always better. ଏବେ ୱାର୍ଲଡ ୱାଇଡ୍ ଯେତେ ରିସର୍ଚ୍ଚ ହେଉଛି, ସେଇଠି ଦେଖାଯାଉଛି ଯେ ଏଇ ପ୍ରକାର ହିପ୍ ରିପ୍ଲେସମେଣ୍ଟ ହଉ ବା ନି ରିପ୍ଲେସମେଣ୍ଟ ହଉ, ଆମେ ଷ୍ଟେଜ୍ ପ୍ରୋସିଜିଅରରେ କଲେ, ଗୋଟେ ପରେ ଗୋଟେ କରିବାଟା, ପେସେଣ୍ଟର safety is very high, complication rate is very low and success result are much more higher. ତେଣୁ ଏଇଟା ହେଲା ଏଭିଡେନ୍ସ ବେସ୍ଡ ମେଡିସିନ ବା ଯୋଉ ଥ୍ରୁ ଆଉଟ୍ the world ଯୋଉ ରିସର୍ଚ୍ଚ ହେଉଛି, ତାର ତତ୍ତ୍ୱଟା ମୁଁ କହୁଛି।
ଓକେ, ଯଦି ସେତିକି ଏମର୍ଜେନ୍ସି ନ ହେଉଛି ତ ଦୁଇଟା କରିବା ପାଇଁ ପେସେଣ୍ଟକୁ କେବେ ବି ସଜେଷ୍ଟ କରାଯାଏ ନାହିଁ, ଯଦି ସେତିକି ଏମର୍ଜେନ୍ସି ନ ପଡୁଛି ବା ସେତିକି ଷ୍ଟେଜ୍ ଲାଷ୍ଟକୁ ନ ଯାଉଛି।
ଏକ୍ସେପସନାଲ କଣ୍ଡିସନରେ ଦିଟାକ ଏକା ସାଙ୍ଗେ କରାଯାଏ।
ଆଚ୍ଛା, ନିହାତି ଭାବରେ ଯେମିତିକି ସେ ଆଲୋଚନା କରୁଥିଲେ, ରିପ୍ଲେସମେଣ୍ଟ କଥା ହେଲା ବା ହିପ୍ ରିପ୍ଲେସମେଣ୍ଟ କଥା ହେଲା, ବର୍ତ୍ତମାନ ଜ୍ଞାନକୌଶଳ ଯେତିକି ମାତ୍ରାରେ ଆଗେଇଛି, ନିହାତି ଭାବରେ ଯେମିତି କହୁଥିଲେ କି ଆଗରୁ ଯୋଉଟା 8 ଦିନ 10 ଦିନ ସମୟ ନେଉଥିଲା, ବର୍ତ୍ତମାନ ସେଟା ଅଳ୍ପ କିଛି ଦିନ ମଧ୍ୟରେ ସମ୍ଭବ ପଡୁଛି। ଆଉ କ'ଣଟା ଟେକ୍ନୋଲୋଜି ବର୍ତ୍ତମାନ ଆଗକୁ ଆସୁଛି ଏଇ ରିପ୍ଲେସମେଣ୍ଟ ପାଇଁ?
ଟେକ୍ନୋଲୋଜି ବହୁତ ପ୍ରକାର ନୂଆ ଟେକ୍ନୋଲୋଜି, ଯେମିତି ମେଟାଲ ଯୋଉ ଇମ୍ପ୍ଲାଣ୍ଟସ୍ ୟୁଜ୍ ହେଉଛି, ତାର ଡିଜାଇନ ହଉ, ବହୁତ ପ୍ରକାର, ଯେମିତି ୱେଟ୍ ମାନେ ଯୋଉ ପ୍ଲାଷ୍ଟିକଟା ୟୁଜ୍ ହେଉଛି ମଝିରେ ବା ପଲିଏଥିଲିନ୍, ତା କ୍ୱାଲିଟିରେ ସେଥିରେ ବହୁତ ପ୍ରକାର ଭିଟାମିନ୍ ଇ ମଧ୍ୟ ଦିଆଯାଉଛି, ଭିଟାମିନ୍ ଡି ଦିଆଯାଉଛି। ତା ଫଳରେ ତାର ଲାଷ୍ଟିଂ ମଧ୍ୟ ଅଧିକ ରହୁଛି। କେତେ ପରିମାଣରେ ତାର ଫିନିଶ ରହୁଛି, ସେଗୁଡ଼ା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ସେଇ ଡିଜାଇନ ଗୁଡ଼ା, କମ୍ପୋନେଣ୍ଟ ଡିଜାଇନିଂ, କେତେ ଦିନ ଲାଷ୍ଟିଂ କରିବ, ଏଇଗୁଡ଼ା ମଧ୍ୟ କମ୍ପୋନେଣ୍ଟ ଡିଜାଇନିଂ ଉପରେ ବହୁତ ଧ୍ୟାନ ଦିଆହେଉଛି। ତାପରେ ମିନିମାଲି ଇନଭେସିଭ ସର୍ଜରୀ ଉପରେ ମଧ୍ୟ ବହୁତ ଧ୍ୟାନ ଦିଆହେଉଛି। ତେଣୁ କେତେ ପରିମାଣରେ ଟିସ୍ୟୁ କମ୍ କଟ୍ କରାହେବ ବା କେତେ ପରିମାଣରେ ରିଲିଜ କମ୍ କରାହେବ, ଆଉ କୋଉଭଳି ଭାବରେ ବୋନ୍ କଟ୍ସ ଦ୍ୱାରା କେମିତି ବାଲାନ୍ସିଂଟା ଇଜିଅର ହେଇପାରିବ, ତା ଦ୍ୱାରା ଯେମିତି ଆମେ କମ୍ପ୍ୟୁଟର ନାଭିଗେସନ ହଉ ବା କମ୍ପ୍ୟୁଟର ମାଧ୍ୟମରେ ଆକ୍ସିସ୍ ଆଲାଇନମେଣ୍ଟ ଏବଂ ଟେନସନ୍, ଟିସ୍ୟୁ ଟେନସନ୍, ଏଇଗୁଡ଼ା ତ ଚେକ୍ କରାଯାଇ ପାରୁଛି। ବହୁତ ସମୟରେ ରୋବୋଟ ମାଧ୍ୟମରେ ମଧ୍ୟ କିଛି ପରିମାଣରେ ଏ ପ୍ରକାର ସର୍ଜରୀ ଯୋଉଟା କମ୍ପ୍ଲେକ୍ସ ସର୍ଜରୀ ଗୁଡ଼ା, ତାକୁ ମଧ୍ୟ କିଛି ପରିମାଣରେ ସେଇଠୁ ଇନଫର୍ମେସନ ନେଇକି ସର୍ଜରୀଟାକୁ ଆହୁରି ଫାଇନ୍ ଫିନିଶଟାକୁ ବଢ଼ାଯାଇ ପାରୁଛି। ଏଇସବୁ ଜିନିଷ ପ୍ରତି ଧ୍ୟାନ ଦିଆଯାଇ ପାରୁଛି। ଏବଂ ଟେକ୍ନୋଲୋଜିକାଲ ଆଡଭାନ୍ସେସ୍, ଯେମିତି ଆନାସ୍ଥେଟିକ୍ ଟେକ୍ନୋଲୋଜିକାଲ ଆଡଭାନ୍ସେସ୍ ହଉ ବା ସର୍ଜିକାଲ ଆଡଭାନ୍ସେସ୍ ହଉ, ପେସେଣ୍ଟକୁ ବହୁତ ଜଲ୍ଦି ମୋବିଲାଇଜ କରାଯାଇ ପାରୁଛି। ମାନେ ଆଜିକାଲି ଯୋଉ ଆମେ ସର୍ଜରୀ ପରେ 4-5 ଘଣ୍ଟା ପରେ ପେସେଣ୍ଟକୁ ଠିଆ କରାଇ ପାରୁଛୁ, ନେକ୍ସଟ ଡେ ଠୁ ପେସେଣ୍ଟ ଚାଲି ପାରୁଛି। ତେଣୁ ଏଇଟା ଏବେ ଧୀରେ ଧୀରେ ଗୋଟେ like not day care surgery but one day, 2 day, ଯେମିତି ଆଗରୁ ନି ରିପ୍ଲେସମେଣ୍ଟ 7 ଦିନ ପେସେଣ୍ଟ ଆଡମିଟ୍ ରହୁଥିଲେ, କିନ୍ତୁ ଆଜିକାଲି 2 ଦିନ ପରେ ମଧ୍ୟ ପେସେଣ୍ଟ ଡିସଚାର୍ଜ ହେଇପାରୁଛନ୍ତି। ତେଣୁ ଯେତେ କମ୍ ଦିନ ହସ୍ପିଟାଲରେ ରହିବେ, ସେତେ ହସ୍ପିଟାଲ ଆକ୍ୱାୟାର୍ଡ ଇନଫେକ୍ସନ ହେବାର ଚାନ୍ସେସ୍ କମ୍। ଏଇସବୁ ଦିଗ ପ୍ରତି ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଇ ପାରୁଛି।
ନିହାତି। ସାର୍, ଆର୍ଥ୍ରୋସ୍କୋପି ବିଷୟରେ ଟିକେ ଜାଣିବାକୁ ଚାହିଁବୁ, ଏଇଟା କ'ଣ ସାର୍, କେତେବେଳେ ଦରକାର ପଡ଼େ?
ଆର୍ଥ୍ରୋସ୍କୋପି ହେଲା ଗୋଟେ ପ୍ରକାର ସର୍ଜରୀ ଯୋଉଟା କି ଆମେ as a orthopedic surgeon without cutting open the joint camera ଭର୍ତ୍ତି କରିକି, କି ହୋଲ୍ ସର୍ଜରୀ କରାଯାଏ। ମାନେ ଦୁଇଟା ହୋଲ୍ କରାଯାଏ, ଗୋଟେ କ୍ୟାମେରା ଭର୍ତ୍ତି କରାଯାଏ। କ୍ୟାମେରା ଭର୍ତ୍ତି କରିକି ଆମେ ପୁରା ଜଏଣ୍ଟଟାକୁ ଆମେ ଇନ୍ସପେକ୍ସନ କରିପାରିବୁ ଏବଂ ଜଏଣ୍ଟର ସପୋଜ କାଟିଲେଜ ଗୋଟେ ଫୋକାଲ କାଟିଲେଜ ଡ୍ୟାମେଜ ହେଲା କିମ୍ବା ଲିଗାମେଣ୍ଟ ଇସ୍ୟୁ ହେଲା କିମ୍ବା ମେନିସ୍କସ୍ ବା କୁସନ ଯୋଉ ଥାଏ, ସେଇ କୁସନର କିଛି ଇଞ୍ଜୁରି ଅଛି, ତାକୁ ମଧ୍ୟ ରିପେୟାର ବା ରିକନଷ୍ଟ୍ରକ୍ସନ କରିହୁଏ। ସେଟାକୁ ଆର୍ଥ୍ରୋସ୍କୋପିକ ସର୍ଜରୀ କୁହାଯାଏ। ମୁଖ୍ୟତଃ ଭାବେ ସବୁ ଜଏଣ୍ଟରେ ହେଇପାରେ ଆର୍ଥ୍ରୋସ୍କୋପି, କିନ୍ତୁ ଆଣ୍ଠୁ, ସୋଲ୍ଡର ଆଉ ନି, ଏଇଗୁଡ଼ାରେ ଆର୍ଥ୍ରୋସ୍କୋପି ବହୁତ ପରିମାଣରେ ହୁଏ। ତେଣୁ ଆଣ୍ଠୁର ଯେମିତି ବହୁତ କମନ୍ ହେଲା ଲିଗାମେଣ୍ଟ ଇଞ୍ଜୁରି, ଗୋଡ଼ ଟୁଇଷ୍ଟ ଲିଗାମେଣ୍ଟ ଇଞ୍ଜୁରି ହୁଏ, ସେଟାକୁ ଆର୍ଥ୍ରୋସ୍କୋପି ଦ୍ୱାରା ଲିଗାମେଣ୍ଟଟାକୁ ରିପେୟାର କରାଯାଇପାରେ ବା ରିକନଷ୍ଟ୍ରକ୍ଟ କରାଯାଇପାରେ। ଯେଉଁ ମେନିସ୍କସ୍ ବା କୁସନ ଭଳିଆ ଜିନିଷ ଥାଏ, ସେ କୁସନଟାକୁ ଆମେ ଷ୍ଟିଚିଂ କରି ତାକୁ ରିପେୟାର କରିପାରୁ। ବେଳେବେଳେ ସପୋଜ ନି ବା ହିପ୍ରେ ଇନଫେକ୍ସନ୍ ହେଉଛି, ଆମେ ତାକୁ ମଧ୍ୟ ଆର୍ଥ୍ରୋସ୍କୋପି ଦ୍ୱାରା କ୍ଲିନିଂ କରାଯାଇପାରେ। ଏବଂ ଆଜିକାଲି କାଟିଲେଜ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ କରାଯାଇପାରୁଛି। ସପୋଜ ୟଙ୍ଗ ଏଜ୍ରେ ଜଣାଯାଏ କି ଗୋଟେ ଏରିଆର କାଟିଲେଜ ଡ୍ୟାମେଜ ହେଇଛି, ଆମେ କ'ଣ କରୁ, ଆଣ୍ଠୁର ଆଉ ଗୋଟେ ଜାଗାରୁ ଯୋଉଠି ଲୋଡ ବିୟରିଂ ହୁଏନି, ସେଇ ଜାଗାରୁ କାଟିଲେଜ ଆଣିକି ଯୋଉଠି ଏଇ କାଟିଲେଜଟା ଡ୍ୟାମେଜ, ସେଇଠି ଆମେ ଟ୍ରାନ୍ସପ୍ଲାଣ୍ଟ କରିପାରୁ। ତେଣୁ ଏଟାକୁ କାଟିଲେଜ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ କୁହାଯାଏ। ଏବଂ ଆଜିକାଲି ନୂଆ ଇନଭେନସନ ହେଲା ଷ୍ଟେମ୍ ସେଲ୍ ଥେରାପି, ଯୋଉଟାକି ଆମେ ସପୋଜ ଗୋଟେ ଫୋକାଲ ବଡ଼ ଏରିଆରେ କାଟିଲେଜ ଡ୍ୟାମେଜ ଅଛି, ଆମେ ଅଳ୍ପ କିଛି କାଟିଲେଜ ଅଲଗା ଜାଗାରୁ ଆଣି ସେଟାକୁ ଆମେ ଲାବୋରେଟୋରୀକୁ ପଠାଉ, ଯୋଉଟା 2-3 ସପ୍ତାହ ମଧ୍ୟରେ ସେମାନେ ଗୋଟେ ସ୍କାଫୋଲ୍ଡ ତିଆରି କରନ୍ତି, ଯୋଉଠି ଷ୍ଟେମ୍ ସେଲ୍ ବି ଥାଏ, ତା ସାଙ୍ଗେ ଏଇ କାଟିଲେଜ ବି ମିଶିକି ଥାଏ। ସେ ସବୁ ଜିନିଷକୁ ଆଣିକି ଆମେ ପୁଣି ଟ୍ରାନ୍ସପ୍ଲାଣ୍ଟ କରୁ ଯୋଉ ଜାଗାରେ କାଟିଲେଜ ଡ୍ୟାମେଜ ହେଇଛି। ଏଇଗୁଡ଼ା ହେଲା ସବୁ newer invention in knee and hip surgery, ଯାହାଦ୍ୱାରା କି ଆମେ ରିପ୍ଲେସମେଣ୍ଟଟାକୁ ଆଭଏଡ କରିପାରିବା ବା ପ୍ରିଭେଣ୍ଟ କରିପାରିବା।
ଓକେ, ନିହାତି ଭାବରେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ।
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 ଆଜ୍ଞା ନମସ୍କାର, କିଏ ଆଉ କୋଉଠୁ କହୁଛନ୍ତି?
ଓଡ଼ିଶାରୁ।
ହ୍ୟାଲୋ।
ହ୍ୟାଲୋ।
ଓକେ, କ'ଣ ପ୍ରଶ୍ନ ଆପଣଙ୍କର ଆଜ୍ଞା, ପ୍ରଶ୍ନ ରଖନ୍ତୁ।
ସାର୍, ମୋର ଦିଦି, ମୋ ଅଣ୍ଟା ଖାଲି ପେନ୍ ହେଉଛି ଯେ ଏତେ ଯେ ମୁଁ ବସିଲେ, ଶୋଇଲେ, ଯାହା କଲେ ବି ମୋର ଖାଲି ପେନ୍ ହେଉଛି, ବଥା ହେଉଛି।
ଆଚ୍ଛା, ତ ଅଣ୍ଟାରେ ଅସୁବିଧା, ଅଣ୍ଟା ବହୁତ ପେନ୍ ହେଉଛି।
ହଁ, ଅଣ୍ଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଡିଫରେଣ୍ଟ ଟପିକ୍। ଅଣ୍ଟାର ବହୁତ ପ୍ରକାରର ପେନ୍ ମେନଲି ବହୁତ ସମୟରେ ଲେଡିଜ୍ ମାନଙ୍କର ଅଷ୍ଟିଓପୋରୋସିସ୍ ବା ବୋନ୍ ୱିକନେସ୍ ଯୋଗୁଁ ହୁଏ, ଯେଉଁଥିରେ ଭିଟାମିନ୍ ଡି କମିଗଲେ ମଧ୍ୟ ହୁଏ। କନଷ୍ଟାଣ୍ଟଲି ନଇଁକି କାମ କରିବା, ଭାରି ଜିନିଷ ଉଠେଇବା, କୂଅରୁ ଦୌଡ଼ରେ ପାଣିରେ ଉଠେଇବା, ଏଗୁଡ଼ା ସବୁ ଦ୍ୱାରା ଅଣ୍ଟା ଉପରେ ଏକ୍ସେସିଭ୍ ଲୋଡ୍ ପଡ଼ିଥାଏ ଏବଂ ତେଣୁ ଆପଣଙ୍କ ଅଣ୍ଟାର ଏକ୍ସରେ ଦରକାର ହେବ ଏବଂ କେତୋଟି ଏକ୍ସରସାଇଜ ଶିଖା ହେବ, ଯେମିତି କମନ୍ ଫିଜିଓଥେରାପି ହଉ, କ୍ୟାଲସିୟମ, ଭିଟାମିନ୍ ଡି ଏସବୁ ଜିନିଷ ଖାଇବେ ଏବଂ ଯୋଗ ପ୍ରାଣାୟାମ କେତେଟା ଶିଖା ହେବ ଯେଉଁଟା କରିବେ। ଏଗୁଡ଼ା କଲେ ବହୁତ ପରିମାଣରେ ଅଣ୍ଟାର ନର୍ମାଲ ପେନ୍ କମିଯାଇଥାଏ ବା ଉପଶମ ହେଇଥାଏ। ତା ସତ୍ତ୍ୱେ ମଧ୍ୟ ଯଦି ପେନ୍ ହେଉଛି, ଦେନ୍ ଆମକୁ ଭାବିବାକୁ ପଡ଼ିବ ସ୍ଲିପ୍ ଡିସ୍କ ହଉ ବା କୌଣସି ପ୍ରକାର ମେକାନିକାଲ ଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ ଅଣ୍ଟାରେ। କିନ୍ତୁ ଅଣ୍ଟା ଏମିତି ଗୋଟେ ଜିନିଷ ଯୋଉଠି ଆମ ସ୍ନାୟୁ ମଧ୍ୟ ଯାଉଛି ଏବଂ ଅଣ୍ଟାର ମେକାନିକାଲ ପୁରା ବଡିର ଲୋଡ୍ ମଧ୍ୟ ଟ୍ରାନ୍ସମିଟ୍ ହେଉଛି। ତେଣୁ ସେଇ ଜାଗାରେ ସଦାବେଳେ ପ୍ରୋବ୍ଲେମ ହେବାର ସମ୍ଭାବନା ଅଛି। ଯେମିତି ଗୋଟେ ସ୍ଲିପ୍ ଡିସ୍କ ବୋଲି ଗୋଟେ ଜିନିଷ, ଯୋଉଥିରେ କି ଦୁଇଟା ହାଡ଼ ମଧ୍ୟରେ ଯୋଉ ଗଦି ଥାଏ, ସେ ଗଦିଟା ପଛକୁ ଖସିକି ସ୍ନାୟୁଟାକୁ ଚିପି ଦିଏ। ଏଟାକୁ ସ୍ଲିପ୍ ଡିସ୍କ କୁହନ୍ତି, ଯୋଉଟାକି ଆପଣ ଶୁଣିଥିବେ ସ୍ଲିପ୍ ଡିସ୍କ ବା ସାୟାଟିକା ପେନ୍। ଏଇଟା ମଧ୍ୟ ଡାଇଗ୍ନୋସିସ୍ କରିବା ବହୁତ ଜରୁରୀ। ତେଣୁ ଜଣେ ନିକଟସ୍ଥ ଅସ୍ଥିଶଲ୍ୟ ବିଶେଷଜ୍ଞଙ୍କୁ ଦେଖା କରନ୍ତୁ। ସିଏ ପ୍ରପର ଡାଇଗ୍ନୋସିସଟା କଲା ପରେ ତାର କ'ଣ ଉପଶମ ହୋଇପାରିବ, ସେ ଆପଣଙ୍କୁ ସଠିକ ଭାବେ ପରାମର୍ଶ ଦେଇପାରିବେ।
ହଁ, ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା। ସେ ଯେମିତିକି ନି ରିପ୍ଲେସମେଣ୍ଟ ବିଷୟରେ କଥା ହେଉଥିଲା, ବର୍ତ୍ତମାନ ହିପ୍ ବିଷୟରେ କଥା ହେବା। ଯେତେବେଳେ ହିପ୍ ରିପ୍ଲେସମେଣ୍ଟ କରାଯାଉଛି, ସେମ୍ କ୍ୱେଶ୍ଚିନ୍ ରହିବ ସାର୍, କ'ଣ ସିମ୍ପଟମ୍ ଏଥିରେ ହିପ୍ରେ ଦେଖେଇବ?
ନିଶ୍ଚିତ ଭାବେ ଏଗେନ୍ ହିପ୍ ରିପ୍ଲେସମେଣ୍ଟ ହଉ ବା ନି ରିପ୍ଲେସମେଣ୍ଟ ହଉ, ସେଇ ଜଏଣ୍ଟର ପେନ୍ ରହିବ ଯେତେବେଳେ ସେ
ମେନ୍ ହେଲା ହିଁ ଜଏଣ୍ଟ ହିଁ ଆମକୁ ସବୁ ସାଇନ୍ ଦେଖେଇବ।
ସାଇନ୍ ଦେଖେଇବ। ତେଣୁ ସେଇ ଜଏଣ୍ଟରେ ଆପଣ ଚାଲିବାରେ ଅସୁବିଧା ହେବ, ମୁଭମେଣ୍ଟ କଲେ ସେ ଜଏଣ୍ଟଟା ପେନ୍ ହେବ, ଫୁଲ୍ ରେଞ୍ଜ ମୁଭମେଣ୍ଟ କରିପାରିବେ ନାହିଁ, ଛୋଟେଇ ଛୋଟେଇ ଚାଲିବେ ଏବଂ ପେନ୍ଟା ପରସିଷ୍ଟାଣ୍ଟଲି ରହିବ। ପେନ୍ କିଲର କିଛି ଦିନ, ମନେକର ଦୁଇ ତିନିଟି ପେନ୍ କିଲର ଖାଇଲା ପରେ ମଧ୍ୟ ପେନ୍ଟା ରିଲିଭ୍ ହେଉନି, ତା ଅର୍ଥ ନିଶ୍ଚିତ ଭାବେ ଆମେ ଆର୍ଥରାଇଟିସ୍ ଆଡ଼କୁ ଗତି କରୁଛେ। ତେଣୁ ଏଇ ସବୁ ଜିନିଷ ଗୁଡ଼ିକ ଯଦି ଆସିଲା, ତା ମାନେ ଆପଣ ସାଙ୍ଗେ ସାଙ୍ଗେ ଜଣ ଡକ୍ଟରଙ୍କୁ ଯାଇ ଦେଖିବାକୁ ପଡ଼ିବ।
ନିହାତି ଭାବରେ ଯେତେବେଳେ କମ୍ପ୍ଲେନ୍ ଆସୁଛି ସାର୍, କିଛି ଜଏଣ୍ଟରୁ ଯେତେବେଳେ କମ୍ପ୍ଲେନ୍ ଆସୁଛି, ଯେମିତି ଆପଣ କହିଲେ କି କିଛି ପେନକିଲର ମାଧ୍ୟମରେ ଆକୁ ଯଦି ଆମେ ଚପେଇକି ରଖୁଛେ, ସେ ହିପ୍ ହେଲା ବା ନି ହେଲା, ଯେତେବେଳେ ପେନକିଲର ମାଧ୍ୟମରେ ଆକୁ ପୁରା ବହୁତ ବର୍ଷ ଧରି ଆମେ ଆକୁ ଚପେଇକି ରଖୁଛେ, ପରବର୍ତ୍ତୀ ସମୟରେ ସାର୍ ଏଇଟା କେତେ ଭୟଙ୍କର ରୂପ ଧାରଣ କରେ?
ହଁ, ଚପେଇକି ରଖିବାଟା ହେଲା ଗୋଟେ ବହୁତ ଖରାପ ଜିନିଷ, ଯୋଉଟାକି କ'ଣ ହୁଏ, ଆମେ ଜାଣିଛୁ ଏଇଟା ଗୋଟେ ସ୍ଲୋ ପ୍ରୋସେସ୍। ତେଣୁ ଆର୍ଥରାଇଟିସ୍ ଡେଫିନେଟଲି ଧୀରେ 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 ବଢ଼ିବ ଏବଂ ଆମେ ତାକୁ ପେନ୍ କିଲର ଦ୍ୱାରା ସପ୍ରେସ୍ କରିଦେଲେ କି ଷ୍ଟେରଏଡ୍ ଦେଇ ସପ୍ରେସ୍ କରିଦେଲେ, ତା ହେଲେ କ'ଣ ହବ ନା ଦିନେ ଏମିତି ସମୟ ଆସିବ ସେତେବେଳେ ବହୁତ ପରିମାଣରେ ଆର୍ଥରାଇଟିସ୍ ହେଇଯାଇଥିବ ଏବଂ ଡିଫର୍ମିଟି ହେଇଯିବ। ତେଣୁ ଗୋଡ଼ ବେଣ୍ଡ ହେଇଗଲା ଆପଣଙ୍କର, କି ଚାଲିଲା ବେଳକୁ ଆଣ୍ଠୁ ଲକ୍ ହେଇଯାଉଛି କି ହିପ୍ଟା ଲକ୍ ହେଇଯାଉଛି, ମୁଭମେଣ୍ଟ ହଉନି, ତା ଫଳରେ ତା ନିୟର ବାଇ ଜଏଣ୍ଟ ଉପରେ ମଧ୍ୟ ଆର୍ଥରାଇଟିସର ପ୍ରଭାବ ଆସିବ ବା ଷ୍ଟିଫନେସ୍ ରହିବ। ବହୁତ ସମୟରେ ହିପ୍ ଆର୍ଥରାଇଟିସ୍ ଯୋଗୁଁ ସ୍ପଣ୍ଡିଲୋସିସଟା ତ୍ୱରାନ୍ୱିତ ହୋଇଥାଏ କି ନିର ପେନ୍ ମଧ୍ୟ ତ୍ୱରାନ୍ୱିତ ହୋଇଥାଏ।
ଆଚ୍ଛା ଆଚ୍ଛା
ଏଇସବୁ ଜିନିଷ ଆମ ମାନେ ଏଇଭଳି ଭାବରେ ଭଗବାନ ବଡିଟିକୁ ତିଆରି କରିଛନ୍ତି, ଯଦି ଗୋଟେ ଜଏଣ୍ଟ କାମ କରିବନି, ତା ନିୟର ବାଇ ଜଏଣ୍ଟ ବା ତା ନିକଟସ୍ଥ ଜଏଣ୍ଟଟା ଆଫେକ୍ଟ କିଛି ପରିମାଣରେ ହବ, କାରଣ ତାକୁ ଲୋଡ ଅଧିକା ନେବାକୁ ପଡ଼ିବ। ତେଣୁ ଏଇ ଯେତେବେଳେ ବହୁତ ଆଡଭାନ୍ସ ଷ୍ଟେଜକୁ ଆର୍ଥରାଇଟିସ୍ ବା ସ୍ପଣ୍ଡିଲୋସିସ୍ ବା ହିପ୍ର ପ୍ରୋବ୍ଲେମ ଆସିଯାଏ, ନିୟର ବାଇ ଜଏଣ୍ଟ ମଧ୍ୟ ଆଫେକ୍ଟ ହୁଏ, ଗେଟ୍ ଚାଲିବାରେ ଅସୁବିଧା ହୁଏ, ମସଲ ଗୁଡ଼ିକ ମଧ୍ୟ ୱେଷ୍ଟିଂ ହେଇଯାଏ, ଏଇସବୁ ଜିନିଷ ଏବଂ ବେଳେବେଳେ ବୋନ୍ ୱିକ୍ ହେଇକି ଲୋକ ଫ୍ରାକ୍ଚର ମଧ୍ୟ ହେଇଯାଏ। ତେଣୁ ବହୁତ ସମୟରେ ଆପଣ ଦେଖିଥିବେ ବହୁତ ଗୋଡ଼ ବହୁତ ବହୁତ ବେଣ୍ଡ ହେଲାଣି, ମୁଭମେଣ୍ଟ ହଉନି, ଲୋକ ଚାଲି ପାରୁନାହାନ୍ତି, ସେମାନେ କ'ଣ କରନ୍ତି, ପଡ଼ିଯାଆନ୍ତି, ପଡ଼ିଯାଇକି ହିପ୍ଟା ଫ୍ରାକ୍ଚର ହେଇଯାଏ। ତେଣୁ ସେଇ ସମୟରେ ଆମ ପାଖରେ ଡବଲ ପ୍ରୋବ୍ଲେମ, ମାନେ ନିର ଆର୍ଥରାଇଟିସ୍, ତା ସାଙ୍ଗେ ହିପ୍ର ଫ୍ରାକ୍ଚର। ତେଣୁ ସେଇ ଜାଗାରେ ଟ୍ରିଟମେଣ୍ଟ କରିବାଟା ନିଶ୍ଚିତ ଭାବେ ଗୋଟେ କଷ୍ଟସାଧ୍ୟ ଜିନିଷ।
ଆଚ୍ଛା, ଯେମିତିକି ସାର୍ ନିରେ ମଧ୍ୟ ଆମେ ସର୍ଜରୀ କଥା କଥା ହେଉଥିଲେ, ଅନ୍ୟ ପ୍ରକାର ସର୍ଜରୀ ମାଧ୍ୟମରେ ଆପଣ ସୂଚନା ଦେଉଥିଲେ। ସାର୍, ନି ଆଉ ହିପ୍ କଥା ଯଦି ଆଲୋଚନା କରିବା, ଏଥିରେ ଡିଫରେଣ୍ଟ କ'ଣ ସର୍ଜରୀ ଥାଏ?
ଦୁଇଟା ଯାକ ଡିଫରେଣ୍ଟ ଟାଇପ୍ ଅଫ୍ ଜଏଣ୍ଟ। ତେଣୁ ହିପ୍ ହେଲା ଆମର ଗୋଟେ ବଲ୍ ଆଉ ସକେଟ୍ ଜଏଣ୍ଟ। ତେଣୁ ଗୋଟେ ସକେଟ୍ ଭିତରେ ବଲ୍ଟା ମୁଭମେଣ୍ଟ ହେଉଛି। ତେଣୁ ହିପ୍ର ରେଞ୍ଜ ଅଫ୍ ମୋସନ ହେଲା ସବୁ ଆକ୍ସିସରେ, it is poly axial movement, all axis ହିପ୍ଟା movement ହେଇପାରିବ and it is a load bearing axis. କିନ୍ତୁ ନି ହେଲା ଗୋଟେ ମଡିଫାଏଡ ହିଞ୍ଜ ଜଏଣ୍ଟ। ହିଞ୍ଜ ମାନେ ଗୋଟେ ୟୁନି ଡିରେକ୍ସନରେ ମୁଭମେଣ୍ଟ ହବ, କିଛି ପରିମାଣରେ ରୋଟେସନ ହବ। ତେଣୁ ଦିଟା ଯାକର ଟେକ୍ନିକ୍ ଅଲଗା, ଦିଟା ଯାକର କମ୍ପୋନେଣ୍ଟ ଅଲଗା, ଦିଟା ଯାକର ପାଠ ମଧ୍ୟ ଅଲଗା। କିନ୍ତୁ ରିପ୍ଲେସମେଣ୍ଟର ଯୋଉ ଟେକ୍ନୋଲୋଜି ୟୁଜ୍ କରାଯାଉଛି, ତା ଦ୍ୱାରା ଦୁଇଟା ଯାକ ଜଏଣ୍ଟକୁ ଆମେ ସଠିକ ଭାବେ ରିପ୍ଲେସ୍ କଲେ ପୁରା ଗୋଟେ ଲୋକ ନର୍ମାଲ ଲାଇଫଷ୍ଟାଇଲ ବିତେଇ ପାରିବ। ଯେମିତି ଏଇଟା ଆମର ହିପ୍ ଜଏଣ୍ଟରେ ଗୋଟେ ଯେହେତୁ ବଲ୍ ଆଣ୍ଡ ସକେଟ୍, ଆମକୁ ବଲ୍ ଆଣ୍ଡ ସକେଟଟା ରିକ୍ରିଏଟ୍ କରିବାକୁ ପଡ଼ିବ। ତେଣୁ ସକେଟରେ ଆମକୁ ଗୋଟେ ଟାଇଟାନିୟମର ସେଲ୍ ଲଗାଇବାକୁ ପଡ଼ିବ। ତାର ଗୋଟେ ଲାଇନର ଅଛି, ସେ ଲାଇନରଟା ଆଇଦର ସେରାମିକ୍ ହଉ କିମ୍ବା ପଲିଏଥିଲିନ୍ ଲାଇନର ଭଳିଆ ଲଗାଇବାକୁ ପଡ଼ିବ। ଫିମର ବୋନ୍ ବା ଜଙ୍ଘ ହାଡ଼ ଭିତରେ ଗୋଟେ ଷ୍ଟେମ୍ ଦେବାକୁ ପଡ଼ିବ। ସେଟା ବହୁତ ସମୟରେ ଅନସିମେଣ୍ଟେଡ୍ ଟାଇଟାନିୟମର ଆସେ, ବେଳେବେଳେ କୋବାଲ୍ଟ କ୍ରୋମ୍ ଆଲୟ ମଧ୍ୟ ଆସେ। ତାକୁ ବେଳେବେଳେ ଯଦି ବୋନ୍ ୱିକ୍ ଥାଏ, ଗୋଟେ ବୋନ୍ ସିମେଣ୍ଟ ମିଳେ, ଯେଉଁଥିରେ କି ସେଇଟାକୁ ଆମେ ଫିକ୍ସ କରାଯାଏ ଏବଂ ଗୋଟେ ବଲ୍, ଯେଉଁଟାକି ଗୋଟେ ମେଟାଲିକ୍ ବଲ୍ ହଉ କିମ୍ବା ଗୋଟେ ସେରାମିକ୍ ବଲ୍ ହଉ, ସେଇଟା ଯାଇକି ପୁଣି ସେଇ ପଲିଏଥିଲିନ୍ ଲାଇନର ଭିତରେ ମୁଭମେଣ୍ଟ ହବ, ହେଲେ ଟୋଟାଲ ସେଟ୍ଟା। ତେଣୁ ଏଇ ପାଞ୍ଚଟି ଯାକ କମ୍ପୋନେଣ୍ଟ ଠିକ୍ରେ ଫିକ୍ସ କଲେ ଗୋଟେ ହିପ୍ଟି ନର୍ମାଲ ଭାବେ ମୁଭମେଣ୍ଟ ହେଇପାରିବ।
କରିପାରିବ।
ତ ସେମିତି ହିପ୍, ସେମିତି ନିର ମଧ୍ୟ ଯେମିତି ଆର୍ଥରାଇଟିସ୍ ହୁଏ, ନିର ଉପର ପଟ ଆର୍ଥରାଇଟିସ୍, ତଳ ପଟ ଆର୍ଥରାଇଟିସ୍। ଉପର ପଟେ ମଧ୍ୟ ଗୋଟେ ଫିମୋରାଲ କ୍ୟାପ୍ ବସାଯିବ, ତଳେ ମଧ୍ୟ ଗୋଟେ ଟିବିଆଲ ବେସ୍ ପ୍ଲେଟ୍ ବସାଯିବ ଏବଂ ମଝିରେ ଗୋଟେ ବହୁତ ହାଇ କ୍ୱାଲିଟି ପଲିଏଥିଲିନ୍ ଲାଇନର ଲାଗିବ। ହେଲେ ପୁଣି ମେଟାଲଟି ପଲିଏଥିଲିନ୍ ଦ୍ୱାରା ଆର୍ଟିକୁଲେଟ୍ ହେବ, ଫଳରେ ଜଣେ କାର୍ଯ୍ୟଶୀଳ, ଆଣ୍ଠୁଟି ପୁଣି କାର୍ଯ୍ୟଶୀଳ ହେଇପାରିବ।
ଆଚ୍ଛା, ଯେତେବେଳେ ସେ ହିପ୍, ଯେମିତି କହୁଥିଲେ ଆପଣ, ସର୍ଜରୀ ପୂର୍ବରୁ ଯେତେବେଳେ କିଛି ରିପ୍ଲେସମେଣ୍ଟ କରାଯାଉଛି, ତା ପୂର୍ବରୁ ତ ପେସେଣ୍ଟକୁ କାଉନସିଲ୍ କରାଯାଏ, ଏ ବାବଦରେ ବୁଝାଯାଏ। ହିପ୍ରେ ମଧ୍ୟ କ'ଣ ସେଇଭଳି ଭାବରେ କାଉନସିଲ୍ କରାଯାଏ, ପେସେଣ୍ଟକୁ ବୁଝାଯାଏ? ପେସେଣ୍ଟ କ'ଣ ହିପ୍ ରିପ୍ଲେସମେଣ୍ଟ ପାଇଁ ମଧ୍ୟ ସେତିକି ସମାନ ପରିମାଣରେ ଓରିଡ୍ ଥାନ୍ତି ଯେତିକି ନି ପାଇଁ ଥାନ୍ତି?
ନିଶ୍ଚିତ ଭାବେ ହିପ୍ ରିପ୍ଲେସମେଣ୍ଟ ଡେଫିନେଟଲି ବହୁତ ସକ୍ସେସଫୁଲ ସର୍ଜରୀ, କିନ୍ତୁ ଏଗେନ୍ ପେସେଣ୍ଟ କାଉନସିଲିଂ ବହୁତ ଦରକାର। ତେଣୁ ଯେମିତି ଗୋଟେ ଜଏଣ୍ଟର ଗୋଟେ ହିପ୍ ରିପ୍ଲେସମେଣ୍ଟ ହେଲେ କେଉଁ ପ୍ରକାର ମୁଭମେଣ୍ଟ କରିବେ, କେଉଁ କେଉଁ ମସଲ୍ ଷ୍ଟ୍ରେନ୍ଥେନ୍ କରିବେ, କେଉଁ ମୁଭମେଣ୍ଟ କରିବେ ନାହିଁ, କାହିଁକିନା ହିପ୍ ରିପ୍ଲେସମେଣ୍ଟର ଗୋଟେ ମେଜର ଆସ୍ପେକ୍ଟ ହେଲା ହିପ୍ ଡିସଲୋକେସନ୍। ତେଣୁ ଆମେ ଯେମିତି ତାଙ୍କୁ କେତୋଟି ଜିନିଷ ଶିଖା ହବ, ଯେମିତି ତଳେ ଆମ ଯେଉଁ ଇଣ୍ଡିଆନ୍ ଟଏଲେଟ୍ ୟୁଜ୍ କରିବାଟା ଆଭଏଡ୍ କଲେ ବେଟର। 6 ମାସ ପରେ ସେଇଟା ମଧ୍ୟ କରିପାରିବେ, କିନ୍ତୁ ପ୍ରଥମ 3 ମାସ 6 ମାସ ଇଣ୍ଡିଆନ୍ ଟଏଲେଟ୍ରେ ବସିବାଟା ଆଭଏଡ୍ କଲେ ବେଟର, ତଳେ ଚକା ମାରି ବସିବାଟା ଆଭଏଡ୍ କଲେ ବେଟର। ଆଜିକାଲି ନ୍ୟୁଅର ଟେକ୍ନୋଲୋଜି ଅଫ୍ ହିପ୍ ରିପ୍ଲେସମେଣ୍ଟରେ ତଳେ ମଧ୍ୟ ବସି ହେଉଛି, ତଳେ ଇଣ୍ଡିଆନ୍ ଇଏରେ ବସି ହେଉଛି, କିନ୍ତୁ ସେଇଟା 6 ମାସ ପର୍ଯ୍ୟନ୍ତ ବାରଣ କରିବା ଉଚିତ, କାହିଁକିନା ସବୁ ଟିସ୍ୟୁ ହିଲ୍ ହେବା ଦରକାର ଏବଂ ମସଲ ଗୁଡ଼ା ପ୍ରପରଲି ଫଙ୍କସନ୍ କରିବା ଦରକାର। ଏବଂ ଆଜିକାଲି ନୂଆ ପ୍ରକାର ସର୍ଜରୀ ହେଲା ହିପ୍ ରିସର୍ଫେସିଂ। ହିପ୍ ରିସର୍ଫେସିଂ କ'ଣ? ଯୋଉଠି complete removal of the head ନ କରାଯାଇ ହେଡ୍ର ସର୍ଫେସଟାକୁ ରିପ୍ଲେସ୍ କରାଯାଉଛି। ତେଣୁ ହେଡ୍ରେ ଗୋଟେ କ୍ୟାପ୍ ବସାଯାଉଛି, ଏସିଟାବୁଲମରେ ଗୋଟେ ସକେଟ୍ ବସାଯାଉଛି। ସେଇଟା ଆଇଦର ମେଟାଲର ହଉ କିମ୍ବା ସେରାମିକର ହଉ କିମ୍ବା ସେରାମିକ ଅନ୍ ମେଟାଲର ବି ହଉ, ଏଇ ପ୍ରକାର ହେଇକି ହିପ୍ ରିସର୍ଫେସିଂ କରାଯାଉଛି। ତେଣୁ ୟଙ୍ଗ ଏଜ୍ରେ ଯେତେବେଳେ ପ୍ରପର ଇଣ୍ଡିକେଟେଡ୍ କେସେସ୍ ଅଛି, ସେଇ ଜାଗାରେ ହିପ୍ ରିସର୍ଫେସିଂ କଲେ ମଧ୍ୟ ଜଣେ ପୁରା ନର୍ମାଲ ଲାଇଫଷ୍ଟାଇଲ, ସପୋଜ ଏସ୍ପେସିଆଲି ଯେଉଁମାନେ ସ୍ପୋର୍ଟସ ଆଥଲେଟ୍ସ ବା ଯେମିତି ଟାଇକଣ୍ଡୋ ହଉ, ଜୁଡୋ, କରାଟେ, ମାରାଥନ ରନର, ସେମାନଙ୍କ କେସ୍ରେ ଯେତେବେଳେ ହିପ୍ ଆର୍ଥରାଇଟିସ୍ ହୁଏ, ରିପ୍ଲେସମେଣ୍ଟ ବଦଳରେ ଆମେ ରିସର୍ଫେସିଂ କରୁ ବା it is more preserving joint, ତ ମୋର ଆନାଟୋମିକାଲ। ତେଣୁ ପେସେଣ୍ଟର ମୁଭମେଣ୍ଟ, ଯେମିତି ଜଣେ ସପୋଜ ଜିମ୍ନାଷ୍ଟ, ଜଣେ 90 ଡିଗ୍ରୀ ଗୋଡ଼ଟାକୁ ଫାଡ଼ି ପାରିଲା ଭଳିଆ ମୁଭମେଣ୍ଟ କରିବା ଦରକାର। ତେଣୁ ସେଇ ଜାଗାରେ hip resurfacing is a better option than hip replacement. ତେଣୁ ଏଇସବୁ ଦିଗ ପ୍ରତି ମଧ୍ୟ ଗୋଟେ ଆମେ ସର୍ଜନ ହିସାବରେ ଆମକୁ ଧ୍ୟାନ ଦେବାକୁ ପଡ଼େ କି ପେସେଣ୍ଟର ଅକୁପେସନାଲ ଷ୍ଟାଟସ୍ କ'ଣ, କ'ଣ କ'ଣ କାମ ତାଙ୍କର କଲେ ସେ ତାଙ୍କ କାର୍ଯ୍ୟଶୀଳ ହେଇପାରିବେ। ସେଇ ସବୁ ଦିଗ ପ୍ରତି ଧ୍ୟାନ ଦେଇ ଆମେ କ'ଣ କ'ଣ ମୁଭମେଣ୍ଟ ଆଣିପାରିବା। ତେଣୁ ଏଇସବୁ ଜିନିଷ ତାଙ୍କୁ ଆଗକୁ ଆମକୁ କହିବାକୁ ପଡ଼ିବ ଏବଂ କାଉନସିଲିଂ କରିବାକୁ ପଡ଼ିବ। ହେଲେ ସେ ଜିନିଷଟା ସେ ବୁଝିପାରିବେ ଏବଂ ସେଇ ପ୍ରତି ସେଇଭଳି ଏକ୍ସରସାଇଜ କଲେ ପୁଣି ଏବେ will get a successful outcome.
ନିହାତି ଭାବରେ। ଯେତେବେଳେ ସେ ହିପ୍ ରିପ୍ଲେସମେଣ୍ଟ କରାଯାଉଛି, ଯେମିତି କହିଲେ କି ଅନେକ ଦିଗ ପ୍ରତି ପେସେଣ୍ଟକୁ ଧ୍ୟାନ ଦେବାକୁ ପଡ଼େ, ଅନେକ ଦିଗ ପ୍ରତି ପେସେଣ୍ଟକୁ ଧ୍ୟାନ ଦେଇ ରହିବା ମଧ୍ୟ ଆବଶ୍ୟକତା ରହୁଛି। ଯଦି ଦୁଇଟା ଯାକ ସାର୍ ରିପ୍ଲେସମେଣ୍ଟ, ଯେମିତି କହିଲେ ପୁରା ମେଜର କେସ୍ ସେତିକି ନ ଆସିଲେ ରିପ୍ଲେସମେଣ୍ଟ କରାଯାଏନି, ଯଦି ସମ୍ଭବତଃ କରାଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ତାକୁ କେମିତି କ'ଣ ରହିବାକୁ ପଡ଼ିବ, କେତେ ସତର୍କ ରହିବାକୁ ପଡ଼ିବ? ବୋଧହୁଏ ଗୋଟେ ଠାରୁ ଅଧିକ ସତର୍କତାକୁ ଅବଲମ୍ବନ କରିବାକୁ, ଯେହେତୁ ଦୁଇଟା ଯାକ ସର୍ଜରୀ କରାଯାଇଛି, ସେ ସମୟରେ ସାର୍ ପେସେଣ୍ଟକୁ କେମିତି କ'ଣ ରହିବାକୁ ପଡ଼େ?
ଏଗେନ୍ ସତର୍କତା ଅବଲମ୍ବନ କରିବାଟା ଡେଫିନେଟଲି ଭାବେ କୁହାଯାଏ, କିନ୍ତୁ ପ୍ରଥମ ମାସେ 2 ମାସ ହେଲା ବେଶୀ କ୍ରିଟିକାଲ। After 2 to 3 months ମାନେ ବଡି ଆକ୍ଲିମାଟାଇଜ ବା ୟୁଜ୍ ଟୁ ହେଇଯାଏ ସେ ଇମ୍ପ୍ଲାଣ୍ଟ ସାଙ୍ଗରେ ଏବଂ ମସଲ ଆଣ୍ଡ ତାଙ୍କର ଯେଉଁ ବାୟୋ ଫିଡବ୍ୟାକ୍ ହଉ ବା ଯେଉଁ ହିଲିଂ ପ୍ରୋସେସ୍ ହଉ ଏବଂ ଯେଉଁ ଗୋଟେ ଇନଭାରନମେଣ୍ଟଟା କଣ୍ଡୁସିଭ୍ ହେଇଯାଏ। ତେଣୁ ପ୍ରଥମ 2 ମାସ 3 ମାସ ତାଙ୍କୁ ୟୁଜୁଆଲି ଆମେ ବାରଣ କରୁ, ଯେଉଁ ଇଣ୍ଡିଆନ୍ ଟଏଲେଟ୍ ଯେମିତି ଯେଉଁ ବସନ୍ତି ତଳେ, ସେଇଟା ବସିବାକୁ ବାରଣ କରୁ ବା ଚକା ମାରି ବସିବାକୁ ବାରଣ କରୁ। କେତେଟା ମୁଭମେଣ୍ଟ ମନା କରୁ, ଯେମିତି ହିପ୍ଟା ବହୁତ ଇଣ୍ଟରନାଲ ଭିତର ପଟୁ ରୋଟେଟ୍ କରିବେନି। ଏଇସବୁ ଦିଗ ପ୍ରତି ଟିକେ ଯତ୍ନଶୀଳ ହେବାକୁ ପଡ଼େ ଏବଂ କେତୋଟି ବହୁତ ଇମ୍ପୋର୍ଟାଣ୍ଟ ହେଲା ଫିଜିଓଥେରାପି। ତେଣୁ କେତେ ମୁଭମେଣ୍ଟ କରି ମସଲ
ଫିଜିଓଥେରାପି। ହିପ୍ରେ ସାର୍ ବି କ'ଣ ଫିଜିଓଥେରାପି ଦିଆଯାଏ, ଯେମିତି ନିରେ ଫିଜିଓଥେରାପି ରହେ?
Yes.
ଓକେ।
ହିପ୍ରେ ଟିକେ ଫିଜିଓଥେରାପିର requirement is less because hip is a naturally moving joint. ତେଣୁ ହିପ୍ରେ ଫିଜିଓଥେରାପିର ରିକ୍ୱାରମେଣ୍ଟ ୟୁଜୁଆଲି ନଥାଏ। ସିମ୍ପଲ ଏକ୍ସରସାଇଜେସରେ ପେସେଣ୍ଟ ମାନେ ଭଲ ଇମ୍ପ୍ରୁଭମେଣ୍ଟ କରନ୍ତି। କିନ୍ତୁ ନିର ଗୋଟେ ହେଲା, since it is a complex joint with movement, ଗୋଟେ ହିଞ୍ଜ ଜଏଣ୍ଟ, କିନ୍ତୁ ହିଞ୍ଜରେ ବି ରୋଟେସନ କମ୍ପୋନେଣ୍ଟ ଅଛି। ତେଣୁ ସେଇଥିରେ ଫିଜିଓଥେରାପିର ଡିମାଣ୍ଡ ଅଧିକ ଏବଂ ଫିଜିଓଥେରାପି ଦ୍ୱାରା ମସଲ ଟୋନିଂ ଏକ୍ସରସାଇଜ କରିବା ଦ୍ୱାରା ନିର ରିକଭରି ଜଲ୍ଦି ତ୍ୱରାନ୍ୱିତ ହୋଇଥାଏ।
ଓକେ, ଯେତେବେଳେ କିଛି ସର୍ଜରୀ କରାଯାଏ ବା କିଛି ଆମେ କିଛି ସର୍ଜରୀ କରୁଛେ ବା ଯେମିତି ରିପ୍ଲେସମେଣ୍ଟ କଥା କୁହାଗଲା, ଯଦି ଏସବୁ ବିଷୟରେ କିଛି ଲିପ୍ତ ରହୁଛି, କୁହାଯାଏ ଡକ୍ଟରଙ୍କ ଫଲୋଅପ୍ରେ ରହିବା ନିହାତି ଆବଶ୍ୟକ। ପେସେଣ୍ଟକୁ ସର୍ଜରୀ ପରେ ଡକ୍ଟରଙ୍କ ସହିତ ଫଲୋଅପ୍ ରହିବା କେତେ ଆବଶ୍ୟକ? ଯଦି ମଝିରେ ସେ ଫଲୋଅପ୍ ଛାଡ଼ୁଛନ୍ତି ବା ଯାହା ନିର୍ଦ୍ଦେଶ ରହୁଛି ଡକ୍ଟରଙ୍କର ତାକୁ ଯଦି ଅବଜ୍ଞାନ କରୁଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ କେମିତି କ'ଣ ଭୋଗିବାକୁ ପଡ଼େ?
ହଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲ କ୍ୱେଶ୍ଚିନ୍ଟେ। ତେଣୁ ଆମେ ଏଇ ପ୍ରକାର ରିପ୍ଲେସମେଣ୍ଟରେ ଆମେ ଯାହା ଯାହା ଡିସ୍କସ୍ କରିଥାଉ ପେସେଣ୍ଟ ସାଙ୍ଗେ, we usually write it on a paper and so that the patient ଏଇଟା ଭୁଲନ୍ତିନି ଏବଂ ସେଇ ଆମେ ଏଇ କଥା ଅନୁଯାୟୀ ଆମେ ଏଇ ଗୋଟେ ପ୍ଲାନ୍ କରୁ, ରୋଡ ମ୍ୟାପ୍ କରୁ ଯେ ଏଇ ଅପରେସନ ଏଇଆ କଲା ପରେ ଏତିକି ଦିନରେ ଏଇଆ କରିବେ, ଏତିକି ଦିନରେ ଏଇଆ, ସୋ that ସେମାନେ ବୁଝିପାରନ୍ତି ଯେ ଆମେ ଏଇ ଏଇ ଷ୍ଟେଜ ଦେଇକି ଯିବାକୁ ପଡ଼ିବ। ତେଣୁ ତାଙ୍କୁ ସେଇ ଅନୁଯାୟୀ ଆମେ ଫଲୋ ଅପ୍ରେ ମଧ୍ୟ ସେଇ ପଏଣ୍ଟକୁ ପୁଣି ରିଇଟରେଟ୍ କରୁ। ତେଣୁ ସେଇ ପଏଣ୍ଟ ଗୁଡ଼ାକୁ ଆମେ ପୁଣି ରିପିଟ୍ କରୁ, ଯେମିତି ଏକ୍ସରସାଇଜ ହଉ, କୋଉ ଭଳିଆ ମୁଭମେଣ୍ଟ କରିବେ, କେବେ ସିଡ଼ି ଚଢ଼ିବେ, କୋଉ ଦିନ କୋଉ ଦିନ ଷ୍ଟିଚ୍ ଖୋଲା ହେବ, କେମିତି କ୍ଲିନଲିନେସ୍ ମେଣ୍ଟେନ୍ ହେବ, କେମିତି ହାଇଜେନିସିଟି ମେଣ୍ଟେନ୍ ହେବ, ଇନଫେକ୍ସନ୍ କଣ୍ଟ୍ରୋଲ କେମିତି ହେବ, ମସଲ୍ ଟୋନିଂ ଏକ୍ସରସାଇଜ କେମିତି ହେବ, ଷ୍ଟ୍ରେନ୍ଥନିଂ ଏକ୍ସରସାଇଜ କେମିତି ହେବ, ଏଇ ସବୁ ଦିଗ ପ୍ରତି ସ୍ୱତନ୍ତ୍ର ଭାବେ ଆମକୁ ଧ୍ୟାନ ଦେବାକୁ ପଡ଼େ। ବହୁତ ସମୟରେ ଲୋକଙ୍କର ଯଦି ବେଶୀ ଷ୍ଟିଫନେସ୍ ରହିଲା, ସ୍ପେସିଫିକ୍ ମେସିନ୍ସ ୟୁଜ୍ କରାଯାଏ ଷ୍ଟିଫନେସ୍ ପ୍ରିଭେନ୍ସନ୍ ଲାଗି। ବେଳେବେଳେ କିଛି ଲୋକ ନିଜେ ବହୁତ ଡ୍ରିଭେନ୍ ଥାନ୍ତି, ସେମାନେ ନିଜେ ମଧ୍ୟ ଫିଜିଓଥେରାପି କରିପାରନ୍ତି। କିଛି ଲୋକଙ୍କୁ ଗାଇଡାନ୍ସ ଦରକାର ପଡ଼େ। ଏଇସବୁ ଜିନିଷ ଗୁଡ଼ା ତାଙ୍କୁ ଯେତେ ପରିମାଣରେ କାଉନସିଲିଂ କରାଯାଏ, ସେମାନେ ସେତେ ଭଲ ରେଜଲ୍ଟସ୍ ଆସେ।
ନିହାତି ଭାବରେ ଯଦି ଆମେ ସତର୍କ ଟିକେ କୌଣସି ଜିନିଷରେ ଅବଲମ୍ବନ କରୁଛେ ବା କିଛି କେଉଁ ରୋଗକୁ ଆମେ ପୂର୍ବରୁ ଚିହ୍ନି ପାରୁଛେ, ଅର୍ଲି ଡିଟେକ୍ଟ ଆମେ ତାକୁ କରିପାରୁଛେ, ହୁଏତ ଏତେ ପର୍ଯ୍ୟନ୍ତ କଥା ଯାଇନପାରେ। ହୁଏତ ଯେମିତି ସାର୍ କହୁଥିଲେ କି ଆମେ ସଂରକ୍ଷଣ କରିବା ପ୍ରଥମେ ଆବଶ୍ୟକତା ରହିଛି, ପ୍ରଥମେ ରୋଗ ଚିହ୍ନିବା ଦରକାର, ତାପରେ ଆମେ ତାର ଚିକିତ୍ସା ସମ୍ବନ୍ଧରେ କଥା ହେବା ଆବଶ୍ୟକତା। ଧନ୍ୟବାଦ ସାର୍, ଦୀର୍ଘ ଘଣ୍ଟା ଧରି ଆମ ସହିତ ଖୁବ୍ ସୁନ୍ଦର ଆଲୋଚନା କଲେ, ଅନେକ ଗୁଡ଼ିଏ ସୁନ୍ଦର ପରାମର୍ଶ ମଧ୍ୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଯେମିତି ଆମେ ଆଲୋଚନା କରୁଥିଲେ ନି ରିପ୍ଲେସମେଣ୍ଟ କଥା ଏବଂ ହିପ୍ ରିପ୍ଲେସମେଣ୍ଟ କଥା ଏବଂ କେମିତି ତାକୁ କରାଯାଏ, ତା ସହିତ କ'ଣ କ'ଣ ସବୁ ସତର୍କତା ଅବଲମ୍ବନ କରାଯିବ, ସେ ସମ୍ପର୍କରେ ଆମକୁ ପରାମର୍ଶ ମଧ୍ୟ ଦିଆଯାଉଥିଲା। ସମୟ ଶେଷ ହୋଇଛି, ଡକ୍ଟର ଲାଇନ୍କୁ ଏଠି ରଖିବା। ନମସ୍କାର।